ନମସ୍କାର। ଏହି ସପ୍ତାହରେ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଦେଖିଲୁ, ଯେତେବେଳେ ଆମେ ଦେଖୁ ଯେ SC ST ମାନଙ୍କର, ସେଡ୍ୟୁଲ୍ କାଷ୍ଟ ଏବଂ ସେଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ଅଧିକାର ପାଇଁ ଅନେକ ସମୟରେ ଆମେ ରାଲି ଦେଖୁ। ବୋଧହୁଏ ଏହା ଏକ ବିରଳ ଘଟଣା ଯେତେବେଳେ ସବର୍ଣ୍ଣମାନେ ଏକାଠି ହୋଇଛନ୍ତି ମଧ୍ୟପ୍ରଦେଶରେ ଏବଂ ସରକାରୀ ନୀତିକୁ ଚ୍ୟାଲେଞ୍ଜ କରୁଛନ୍ତି, ତୁଷ୍ଟିକରଣ ନୀତିକୁ ଚ୍ୟାଲେଞ୍ଜ କରୁଛନ୍ତି। ମଧ୍ୟପ୍ରଦେଶରେ ନିର୍ବାଚନ ହେବା ପାଇଁ ଯାଉଛି ଏବଂ ଉଚ୍ଚ ଜାତିର ବ୍ୟକ୍ତିମାନେ ରାଲି କରି ସରକାରଙ୍କୁ ଘେରୁଛନ୍ତି ଯେ ସେମାନଙ୍କ ପ୍ରତି ଅନ୍ୟାୟ କରାଯାଉଛି। ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶ ଦେଇଥିଲେ ଯେ ବିନା ତଦନ୍ତରେ SC ST Atrocity Act, ଅନୁସୂଚିତ ଜାତି ଆଉ ଅନୁସୂଚିତ ଉପଜାତିର ବ୍ୟକ୍ତିଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ସୁରକ୍ଷା ଦେବା ପାଇଁ, ନିର୍ଯାତନାରୁ ରକ୍ଷା କରିବା ପାଇଁ ଯେଉଁ ଆଇନ ଅଛି, ତାର ପ୍ରୟୋଗ ବିଚାର ଅତି ବିଚାରପୂର୍ଣ୍ଣ ଭାବରେ କରିବା ପାଇଁ ନିର୍ଦ୍ଦେଶ ରହିଥିଲା। ବିନା ତଦନ୍ତରେ କାହାକୁ ଗିରଫ କରାଯାଇପାରିବ ନାହିଁ। ଭାରତ ସରକାର ଏହି ନିର୍ଦ୍ଦେଶକୁ ଅକାମୀ କରିବା ପାଇଁ ଏକ ନୂଆ ଆଇନ ଆଣୁଛନ୍ତି, ଯେଉଁ ଆଇନଟି ହେଉଛି ବିନା ତଦନ୍ତରେ ଗିରଫ କରାଯାଇପାରିବ ଯଦି କୌଣସି SC ST ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣନ୍ତି, FIR ଦିଅନ୍ତି। ମଧ୍ୟପ୍ରଦେଶର ଉଚ୍ଚ ଜାତିର ବ୍ୟକ୍ତିମାନେ ଏଥିପାଇଁ ଆନ୍ଦୋଳନ କରୁଛନ୍ତି, ରିଜର୍ଭେସନକୁ, ସଂରକ୍ଷଣକୁ ବନ୍ଦ କରିବା ପାଇଁ ଆହ୍ୱାନ ଦେଉଛନ୍ତି। ଜନତା ଦରବାରରେ ଗୋଟିଏ ଘଣ୍ଟା ଧରି ଆମେ ଆଲୋଚନା କରିବା ଯେ ଜାତିବାଦକୁ ଉସ୍କଉଛି କିଏ। ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ଅଭିରାମ ମଲ୍ଲିକ ଏବଂ ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ମୁଁ ପ୍ରଥମେ ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରିଜର୍ଭେସନ, ସଂରକ୍ଷଣ ବିରୁଦ୍ଧରେ ଆପଣଙ୍କର ଆନ୍ଦୋଳନ ଜାରି ରହିଛି। ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଯେଉଁ ତୁଷ୍ଟିକରଣ ନୀତି ଚାଲିଛି, ସେଇଥିପାଇଁ ଏତେ ବଡ଼ ଆନ୍ଦୋଳନ ଚାଲିଛି। ହଠାତ୍ ସବର୍ଣ୍ଣମାନେ ଏକଜୁଟ କାହିଁକି ହେଉଛନ୍ତି?
ଯେଉଁ ପ୍ରକାର ଅତ୍ୟାଚାର ସବର୍ଣ୍ଣମାନଙ୍କ ଉପରେ ଦିନକୁ ଦିନ।
କ'ଣ ଅତ୍ୟାଚାର ହେଉଛି ସବର୍ଣ୍ଣଙ୍କ ଉପରେ?
ଆଜ୍ଞା, ଗୋଟେ ପ୍ରଥମତଃ ସରକାରୀ ଅତ୍ୟାଚାର ସବୁ କ୍ଷେତ୍ରରେ। ପିଲାଟି ଜନ୍ମ ହେଲାଠୁ ଆରମ୍ଭ କରିକି ସେ ପାଠ ପଢ଼ିବ, ତାପରେ ଚାକିରି କ୍ଷେତ୍ରରେ, ସବୁ କ୍ଷେତ୍ରରେ କୋଟା ସିଷ୍ଟମ କରିଦିଆଯାଇଛି। ଏ କୋଟା ସିଷ୍ଟମ ଯୋଗୁଁ ସେମାନେ ସବୁ ଜାଗାରେ ତାଙ୍କ ଟ୍ୟାଲେଣ୍ଟକୁ ହତ୍ୟା କରାଯାଉଛି। ଆଉ ଏଇ ଯେଉଁ ଅତ୍ୟାଚାର ଚାଲିଛି, ତାର ଗୋଟେ ପରିପ୍ରକାଶ ଗୋଟେ ମାଧ୍ୟମରେ ଆସିଛି ବର୍ତ୍ତମାନ SC ST Atrocity Act। ଏଇଟା କି ପ୍ରକାର ଆଇନ ଯେ କୌଣସି ପ୍ରକାର ତର୍ଜମା ନ କରିକି ଜଣକୁ ଗିରଫ କରିଦିଆଯିବ? ଏଇଟା ସମ୍ପୂର୍ଣ୍ଣ ଗୋଟେ ଅସଭ୍ୟ ଆଇନ।
SC ST ମାନେ କହୁଛନ୍ତି ସେମାନେ ଇତିହାସରେ ସବୁଠାରୁ ଅତ୍ୟାଚାରିତ ହେଇକରି ରହିଛନ୍ତି, ବର୍ଷ ବର୍ଷ ଧରି, ଶହ ଶହ ବର୍ଷ ଧରି ଅତ୍ୟାଚାର କରାଯାଉଛି। ଆପଣ ଆଜି ନୂଆ କଥା କହୁଛନ୍ତି ସବର୍ଣ୍ଣମାନଙ୍କ ଉପରେ ଅତ୍ୟାଚାର ହେଉଛି।
ଏଇଟା ଏକ ସମ୍ପୂର୍ଣ୍ଣ ଭୁଲ ତଥ୍ୟ, ସମ୍ପୂର୍ଣ୍ଣ ମିଛ କଥା ଯେ ଶହ ଶହ ବର୍ଷ ଧରି, କେଉଁ ଶହ ଶହ ବର୍ଷ ଧରିକି? ବର୍ତ୍ତମାନ ତ 70 ବର୍ଷ ହେଲା କଂଗ୍ରେସ ଶାସନ କରିଛି, ବିଜେପି ଶାସନ କରିଛି, ପଲିଟିକାଲ ପାର୍ଟି ମାନେ ଶାସନ କରିଛନ୍ତି, ଆମ୍ବେଦକରଙ୍କ ସମ୍ବିଧାନ ଅନୁସାରେ ଶାସନ ଚାଲିଛି। ଆଉ ଏଥିରେ ସବର୍ଣ୍ଣମାନେ ହିଁ ଅତ୍ୟାଚାର ହେଇଛନ୍ତି। ତା ପୂର୍ବରୁ ଇଂରେଜମାନେ ଶାସନ କରିଥିଲେ 250 ବର୍ଷ କାଳ। ସେତେବେଳେ ମଧ୍ୟ ଏଇ ସବର୍ଣ୍ଣମାନେ ହିଁ ବିଶେଷ କରିକି ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ ଆଉ ଇଂରେଜମାନଙ୍କର ଆକ୍ରୋଶର ଶିକାର ହେଇଥିଲେ। ସେତେବେଳେ ଏଇ ଆମ୍ବେଦକର ଗୋଷ୍ଠୀ ସେମାନେ ଇଂରେଜମାନଙ୍କ ସହିତ ଥିଲେ, ଯାହାର ଆପଣ ପ୍ରମାଣ ଭୀମା କୋରେଗାଁରେ ପାଇପାରିବେ। ତା ପୂର୍ବରୁ ମୋଗଲମାନଙ୍କର ଶାସନ ଥିଲା ଆଜ୍ଞା 800 ବର୍ଷ କାଳ। ଇଏ ତ ହଜାର ବର୍ଷ ଏଇଠୁ ପଳେଇ ଆସିଲାଣି। ତ ସେଠି ସବର୍ଣ୍ଣମାନେ କେବେ ତାଙ୍କ ଉପରେ ଅତ୍ୟାଚାର କରି ପକାଇଲେ?
ଅମିୟ, ଆପଣ ଗୋଟେ କଥା କୁହନ୍ତୁ, ବର୍ତ୍ତମାନର ସରକାର ଦେଖୁଛନ୍ତି ଯେ SC ST ମାନଙ୍କର, ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କର ଭୋଟ ଏମାନଙ୍କ ପଛରେ ଅଛି ଏବଂ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟି 2014 ମସିହାରେ ଯେତିକି ଭୋଟ ପାଇଛନ୍ତି, 2009 ମସିହା ତାଠାରୁ କମ୍ ଭୋଟ ପାଇଥିଲେ SC ST ମାନଙ୍କର। ଅର୍ଥାତ୍ SC ST ମାନଙ୍କର ଭୋଟ ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଉଛି ଏବଂ ଏହି ପରିପ୍ରେକ୍ଷୀରେ ଆପଣ ଦେଖିବେ ଭାରତବର୍ଷର ପ୍ରେସିଡେଣ୍ଟ ହେଉଛନ୍ତି ସେଇମାନଙ୍କ ଭିତରୁ ଆମେ ବାଛିଛୁ, ଯାହାକୁ ଆମେ ପଛୁଆ ଜାତିର ବୋଲି କହୁଛୁ। ପଛୁଆ ଜାତିର ନେତାଙ୍କୁ ଆମେ ଭାରତବର୍ଷର ରାଷ୍ଟ୍ରପତି ଭାବରେ ମନୋନୀତ କରିଛୁ, ନିର୍ବାଚିତ କରିଛୁ। ତ ବଡ଼ କଥା ହେଉଛି ଅମିୟ ବାବୁ, କେଉଁଠି ଅତ୍ୟାଚାର ହେଲା ବର୍ତ୍ତମାନ?
ଦେଖନ୍ତୁ, ଅତ୍ୟାଚାର ତ ହଜାର ହଜାର ବର୍ଷ ଧରିକିରି ଯେଉଁଦିନ ଠାରୁ ଏଇ ଯେଉଁ ବର୍ଣ୍ଣ ବ୍ୟବସ୍ଥା, ଜାତି ବ୍ୟବସ୍ଥା ତିଆରି କରାଗଲା, ଭାରତୀୟ ସମାଜ ବ୍ୟବସ୍ଥାର ଯେଉଁମାନେ ବଡ଼ ପଣ୍ଡା ବୋଲି ବୋଲେଇଲେ ଏବଂ ତଥାକଥିତ ଏଇ ଯେଉଁ ଶୃଙ୍ଖଳା ନିୟମ ବନେଇଲେ, ସେଇମାନେ ହିଁ ଏବେ ଏଭଳି ଏକ ବିଭେଦକାରୀ, ବିଭାଜନକାରୀ ଆଉ ବିଦ୍ୱେଷମୂଳକ ବ୍ୟବସ୍ଥାଟି ତିଆରି କଲେ, ଯେଉଁଥିରେ ଆପଣ ଡିପ୍ରାଇଭ୍ କରି ରଖିଲେ। ଗୋଟେ କମ୍ୟୁନିଟି କେବଳ ପୂଜା କରିବ, ଗୋଟେ କମ୍ୟୁନିଟି ପାଠ ପଢ଼ିବ, ଅନ୍ୟମାନଙ୍କୁ ପାଠ ପଢ଼ାଇ ଦେବନି, ତାର କାନରେ ତରଳ ସୀସା ଢାଳିଦେଲେ, ତାର ଜିଭ କାଟିଦେଲେ, ତାର ଆଙ୍ଗୁଳି କାଟିନେଲେ। ଏଭଳି ଅସଂଖ୍ୟ ଉଦାହରଣ ଆପଣଙ୍କର ଗ୍ରନ୍ଥରେ ମିଳିବ, ଇତିହାସରେ ମିଳିବ।
ଆଜି ଯେଉଁ ସବର୍ଣ୍ଣମାନେ ଏକାଠି ହେଇଛନ୍ତି ତାର କାରଣ କ'ଣ?
ସବର୍ଣ୍ଣମାନେ କିଛି ଏକାଠି ହେଇନାହାନ୍ତି ଆଜ୍ଞା। ସବର୍ଣ୍ଣମାନେ ସବୁ ଜାଣିଛନ୍ତି ସବର୍ଣ୍ଣମାନେ କିଏ।
ବ୍ରାହ୍ମଣମାନେ, ଠାକୁରମାନେ କିଛି ଅଳ୍ପ ଲୋକ ଚିଲାଚିଲି କରୁଛନ୍ତି।
ହଁ
ସବର୍ଣ୍ଣମାନେ କ'ଣ ଓବିସି ମାନେ କେହି ତାଙ୍କ ସାଙ୍ଗରେ ନାହାନ୍ତି?
ହଁ
ଓବିସି ମାନଙ୍କର ଭାରତବର୍ଷରେ ଆପଣ ଜାଣିଛନ୍ତି, ଭାରତବର୍ଷରେ ଯେଉଁମାନେ ଓବିସି ନେତା ହିସାବରେ ତାଙ୍କର ଆଇଡେଣ୍ଟିଟି ଅଛି, ପରିଚୟ ଅଛି, ପ୍ରତିଷ୍ଠା ଅଛି, ସେମାନେ କେହି ଏ ଆନ୍ଦୋଳନରେ ଯାଇନାହାନ୍ତି। ସେମାନେ ST, SC, OBC, minority community ସାଙ୍ଗରେ ଏକାଠି ଅଛନ୍ତି।
ହଁ,
ଏମାନେ ଜାଣିଛନ୍ତି ଯେ ଏଇଟା ଗୋଟେ, ଆପଣ ଯୋଉ କଥା କହିଲେ, ଆପଣ ମଞ୍ଜି କଥା ମଞ୍ଜ କଥାକୁ ଧରିଛନ୍ତି ଯେ ଏଇଟା ଯେହେତୁ ଆପଣ କେଉଁ କେଉଁ ରାଜ୍ୟରେ ଏଇଟା ହେଇଛି, ଆପଣଙ୍କର ରାଜସ୍ଥାନରେ ହେଇଛି, ମଧ୍ୟପ୍ରଦେଶରେ ହେଇଛି, ବିହାର ଓ ୟୁପିରେ ହେଇଛି, ଯେଉଁଠି ବିଜେପି ଶାସନ ଚାଲିଛି। ଏବେ ଯେଉଁ ସଦ୍ୟ ନିର୍ବାଚନ ଆସିବାକୁ ଯାଉଛି, ସେ ନିର୍ବାଚନରେ ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ ମୁଖା ଖସୁଛି ଏବଂ ଲୋକପ୍ରିୟତା ଖସି ଯାଉଛି, ସେମାନେ ହାରିବା ଭୟରେ ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ। ଆପଣ ଦେଖିବେ ଶିବରାଜ ସିଂ ଚୌହାନଙ୍କର ପୁଅ କାର୍ତ୍ତିକ ବାବୁ, ସେ ନିଜେ ଆନ୍ଦୋଳନ ନେତୃତ୍ୱ ନେଇଛନ୍ତି। ତାଙ୍କର ଯିଏ ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଜେପିର, ସିଏ ପ୍ରହ୍ଲାଦ ପଟେଲ, ଯିଏ ଓବିସି ନେତା ବୋଲି ନିଜକୁ କ୍ଲେମ୍ କରନ୍ତି, ଉମା ଭାରତୀଙ୍କର ସହଯୋଗୀ ଥିଲେ, ସିଏ ଏ ଆନ୍ଦୋଳନକୁ କ୍ୟାରି କରାଉଛନ୍ତି। ଷ୍ଟାଟିଷ୍ଟିକ୍ସ କହୁଛି ଯେ ଆପଣ ମଧ୍ୟପ୍ରଦେଶ, ରାଜସ୍ଥାନ, ୟୁପି ଏବଂ ବିହାରରେ ଏଇ ଯେଉଁ ST SC ଆଟ୍ରୋସିଟିଜ୍ ଆକ୍ଟରେ ଏଥିରେ କନଭିକ୍ସନ୍ ହେଇଛନ୍ତି 36%। ତାମାନେ କନଭିକ୍ସନ୍ ହେଇଛନ୍ତି ମାନେ ସେଠି ତ ପ୍ରୁଭ୍ ହେଇଛି। ତେଣୁ ସେଠି ଯେହେତୁ ସେଠି କନଭିକ୍ସନ୍ ହେଇଛନ୍ତି, ସେଠି ଆଟ୍ରୋସିଟିଜ୍ର ଡେନ୍ସିଟି ଅଧିକା, ସାନ୍ଦ୍ରତା ତୀବ୍ରତା ଅଧିକ ତୀକ୍ଷ୍ଣ ଏବଂ ଅତି ଭୟଙ୍କର ବିକଟାଳ। ସେଠୁ ସେଇମାନେ ଭୀତତ୍ରସ୍ତ ହେଇଛନ୍ତି ଯେ ଏଇଟା ଆସିଲେ ଆମର ଯେଉଁ ରାଜ, ଆମର ଯେଉଁ ତଥାକଥିତ ସାମନ୍ତବାଦୀ ଯେଉଁ ପ୍ରକୋପ, ସେଇଟାରୁ ବଞ୍ଚିବା ପାଇଁ ଏମାନେ କରିଛନ୍ତି।
ଓକେ।
ଅନ୍ୟ ସାରା ଭାରତବର୍ଷର ଅନ୍ୟ ଆଡ଼େ ବହୁତ କମ୍ ଅଛି। ସେ ଯେଉଁ ଯେଉଁ ରାଜ୍ୟରେ ସେମାନେ ବେଶୀ ଅତ୍ୟାଚାରୀ।
ତ ଉଚ୍ଚ ବର୍ଗର ଲୋକମାନେ ଭୟଭୀତ ହୋଇ ଏମିତି ରାଲି କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଏଇଟା ଦୁଇଟା କଥା। ପ୍ରଥମ କଥା ହେଉଛି ଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର। ଆପଣ ଦେଖିବେ ଗ୍ୱାଲିୟରରେ କଂଗ୍ରେସ ଅଫିସରେ ସେମାନେ କଳା ପତାକା ଉଡ଼େଇଛନ୍ତି, କଂଗ୍ରେସ ଅଫିସକୁ ଟେକା ପଥର ମାଡ଼ କରିଛନ୍ତି। ତେଣୁ ଜଣାପଡ଼ୁଛି ଇଏ ଗୋଟେ କେବଳ ମଧ୍ୟପ୍ରଦେଶରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଉପରେ କ'ଣ କିଏ ଲୋକଙ୍କର ଆକ୍ରୋଶ ହେବା ପରଠାରୁ ତାକୁ କାଉଣ୍ଟର କରିବା ପାଇଁ ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର।
ଓକେ ଅରୁଣ ବାବୁ, ଏ ସବର୍ଣ୍ଣମାନେ ଉଚ୍ଚ ଜାତିର ବ୍ୟକ୍ତିମାନେ କାହିଁକି ଆନ୍ଦୋଳନ ଆରମ୍ଭ କରିଛନ୍ତି ଯେ ଆମେ ଅତ୍ୟାଚାରିତ ହେବା ପାଇଁ ଯାଉଛୁ?
ତ ମୋଦି ସରକାର ତ ଦଳିତ, OBC, schedule caste, schedule ଟ୍ରାଇବଙ୍କର ସପୋର୍ଟର। ସେ ତ ଚାହୁଁଛି ଏଇଟା ହଉ ବୋଲି। ତେଣୁ ମୋଦି ସରକାର ବିରୁଦ୍ଧରେ କହିବାର କିଛି ମୁଁ ଜଷ୍ଟିଫିକେସନ ଦେଖିପାରୁନି।
ତ ଉଚ୍ଚ ଜାତିର ବ୍ୟକ୍ତିମାନେ କାହିଁ ଏକାଠି ହେଉଛନ୍ତି?
କିଏ ବ୍ରାହ୍ମଣ ମୋତେ କହିଲେ? କାହାର ବ୍ରାହ୍ମଣତ୍ୱ ଅଛି କିଛି? କିଏ ନୀତି ନିୟମ ପାଳନ କରୁଛି? ବ୍ରାହ୍ମଣର କାମ ହେଲା କର୍ମକାଣ୍ଡ କରିବା, ବେଦ ପଢ଼ିବା, ଉପନିଷଦ ପଢ଼ିବା, ଜ୍ଞାନ ଆହରଣ କରିବା। କରୁଛି କିଏ? ମୁଁ ତ କଟକରେ ଗୋଟେ ବଡ଼ ଅଣ୍ଡା ଦୋକାନର ମାଲିକ ହେଉଛନ୍ତି ଅମକେଇ ମିଶ୍ର, ଆପଣ ଦେଖିବେ।
ହଁ,
ଜୋତା ଦୋକାନ କରିଛନ୍ତି ତ୍ରିପାଠୀ। ଯେଉଁଟା ଅମିୟ ବାବୁ କହିଲେ, ମୁଁ ତାଙ୍କ ସହିତ ସହମତ। କିଛି ବଡ଼ ପଣ୍ଡା ସମାଜର ଅନ୍ୟମାନଙ୍କୁ ଦବାଇବା ପାଇଁ ଇଏ ଗୋଟେ ନୀତି ନିୟମ ତିଆରି କଲେ, ଗୋଟେ କାଷ୍ଟ ସିଷ୍ଟମଟାକୁ ନଷ୍ଟ ଭ୍ରଷ୍ଟ କରିଦେଲେ।
ଓକେ ଅଭିରାମ ବାବୁ, ଯେ ଆପଣଙ୍କ ଭିତରେ ଯେଉଁମାନେ ଜେନେରେସନ୍ ଧରି 60 ବର୍ଷ 70 ବର୍ଷ ଧରି ଆମେ ରିଜର୍ଭେସନ୍ ବ୍ୟବସ୍ଥା ତିଆରି କରିଛୁ, ଏ 70 ବର୍ଷ ଭିତରେ ଯେଉଁମାନେ ପାଇସାରିଲେଣି ଏବଂ ସେମାନେ ସାମାଜିକ ସ୍ତରରେ ଉପରକୁ ଉଠିଲେଣି, ସେମାନଙ୍କୁ କାହିଁକି ନ ହଟାଯିବ ଏ ସମ୍ପର୍କରେ କାହିଁକି ଆପଣ ଦାବି କରୁନାହାନ୍ତି?
ହଁ।
ନାଇଁ, କିଏ ଦାବି କରିବ? ସିଏ ଆମେ ଦାବି କରିବୁ।
ଆପଣମାନେ କରିବେ।
ଆମ ଦାବି, ଆମ ଭାଗ ସେ ନେଉଛନ୍ତି, ଆମ ଭାଇ ଆମ ଭାଗ ନେଉଛି, ଆମର ତ ପ୍ରତିକ୍ରିୟା ନାହିଁ। ଆପଣମାନଙ୍କର ଭାଗ, ଆପଣଙ୍କ ଭାଗ ପାଇବାର ନାହିଁ। ଇଏ SC ST ଭାଗରୁ ଆମର ଯେଉଁମାନେ IAS ହେଲେ, IPS ହେଲେ, ମନ୍ତ୍ରୀ ହେଲେ, ଯଦି ପାଇଲେ ନା, ଆମେ ଏଇଥିପାଇଁ କହୁଛୁ, ଆମେ ଏଇଥିପାଇଁ ତା ସପକ୍ଷରେ ଯେ ମନ୍ତ୍ରୀ ପୁଅ, IAS ପୁଅ, IPS ପୁଅ, କମିଶନର ପୁଅ ଭାଗ ନେଲା ପରେ ବି 38.75% ଆମ ଭାଗ ଅଛି।
ତ ଆପଣ କହୁଛନ୍ତି ଯେଉଁମାନେ IAS ହେଇଛନ୍ତି ସେମାନେ ପାଆନ୍ତୁ, ସେ ଆମ ଭାଗ ଆମ ଭାଗରୁ କିଛି ବାଣ୍ଟିକି ନିଅନ୍ତୁ।
ଆଜି ପର୍ଯ୍ୟନ୍ତ 14% ଫିଲ୍ଅପ୍ ହେଇଛି। ଅଲ୍ ଇଣ୍ଡିଆରେ 22.5।
ଆପଣ କୋଉ ଗୋଟେ ଷ୍ଟାଟିଷ୍ଟିକ୍ସ କହୁଛନ୍ତି? 38% ବହୁ ଜାଗାରେ ପୂରଣ ହଉନି, ଅନେକ ଜାଗାରେ ପୂରଣ ହେଇସାରିଛି।
କୋଉଠି? ମୁଁ ତ ନା, ଆପଣ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାର
ଆପଣ କୋଉଠି ପୂରଣ ହେଇନଥିବା ଜାଗାର ଉଦାହରଣ ଦଉଛନ୍ତି।
ମିଛ ମିଛ।
ବିଧାନସଭାରେ ଯେଉଁ ତଥ୍ୟ ଦେଇଛନ୍ତି, ଓଡ଼ିଶା ସରକାର ବିଧାନସଭାରେ ଯେଉଁ ତଥ୍ୟ ଦେଇଛନ୍ତି ପର୍ଯ୍ୟନ୍ତ ନାଇଁ, 80 ଦଶକ ପର୍ଯ୍ୟନ୍ତ ଶୁଣନ୍ତୁ, ଚକ୍ରାନ୍ତ କେମିତି, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଦୀନବନ୍ଧୁ, କିଛି କହିବା ପାଇଁ ଚାହିଁବେ? 38 ଅଯୋଗ୍ୟ ଲୋକଙ୍କୁ କାହିଁକି ରିଜର୍ଭେସନ ଦିଆଯିବ? ଅଯୋଗ୍ୟ ଲୋକଙ୍କୁ କାହିଁକି ରିଜର୍ଭେସନ ଦିଆଯିବ? ଏଇଠି ବଡ଼ ପ୍ରଶ୍ନ।
80 ଦଶକ ପର୍ଯ୍ୟନ୍ତ ଏମାନେ କହିଲେ ଯେ candidates are not available, SC, ST, OBC, minority ମାନଙ୍କ ପାଇଁ କହିଲେ କ୍ୟାଣ୍ଡିଡେଟ୍ସ ଆର୍ not available. ଯେତେବେଳେ 80 ଦଶକ ପରେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ପାଠ ପଢ଼ିକି ଇଣ୍ଟରଭ୍ୟୁ ଦେବାକୁ ଆସିଲେ, ସେଠି ଗୋଟାଏ ଲେଖିଦେଲେ "Those are available, they are not suitable." ଏଇଭଳିଆ ଭାବରେ ଷଡ଼ଯନ୍ତ୍ର କରିକି ଏମାନଙ୍କ ଅଧିକାରକୁ ହଡ଼ପ କରିବା ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି।
ଗୋଟେ ମିଛ କହିବାର ଗୋଟେ ସୀମା ଥାଏ ଆଜ୍ଞା। ଆପଣଙ୍କର ପାର୍ଲାମେଣ୍ଟରେ ଯେତିକି ପରସେଣ୍ଟେଜ ହିସାବରେ ଦିଆଯାଇଛି, କ'ଣ ସେମାନେ ସେଇ SC ST ହୁଅନ୍ତୁ, କ'ଣ ସେମାନେ ସେଇ ଅନୁସାରେ ଛିଡ଼ା ହେଉନାହାନ୍ତି? ତାଙ୍କ ଜାଗାରେ କ'ଣ ଆଉ କିଏ ଜେନେରାଲ ଲୋକ ଯାଇକି ଛିଡ଼ା ହେଉଛନ୍ତି? ଓଲଟା ଯେଉଁଟାକି ଅନରିଜର୍ଭ ଅଛି, ସେଠି reserve class people are getting.
ଆପଣ କୋଉ କଥା ଆଲୋଚନା କରୁଛନ୍ତି? ଆପଣ political ଆଲୋଚନା, ଏଠି ପ୍ରମୋସନର କଥା ହଉଛି, political promotion ନାହିଁ।
Again, same, everything, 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 politics, everything.
ଆପଣ ଯଦି କହୁଛନ୍ତି political promotion ଅଛି, ତାହେଲେ ବହୁତ ବଡ଼ ଦୁଃଖର କଥା, ପରିତାପର କଥା। ଆପଣ କ'ଣ କହିବା ଆଗ ସ୍ଥିର କରନ୍ତୁ।
ଆପଣଙ୍କର selection, job, election, promotion, everywhere reservation for this country.
ଦୁଇ ପ୍ରକାର ରିଜର୍ଭେସନ ଅଛି।
ଗୋଟେ ରିଜର୍ଭ ହେଉଛି ସିଲେକ୍ସନ, ଆଉ ଗୋଟେ ଇଲେକ୍ସନ। ତେଣୁ ଇଲେକ୍ସନରେ 38.75% ଫିଲ୍ଅପ୍ ହେଇଛି, ଏଥିରେ କାହାରି କୌଣସି ପ୍ରକାର କିନ୍ତୁ ପରନ୍ତୁ ନାହିଁ ଏବଂ ସେଥିରେ ପ୍ରମୋସନ ନାହିଁ।
ହଁ,
ସେ ପ୍ରମୋସନ ପାଇଁ ଏଠି ଆଲୋଚନା ହେଉଛି। ତେଣୁ ଇଲେକ୍ସନ ସମ୍ପର୍କରେ ଏଠି ଆଲୋଚନା କରିକି ଆକୁ ଡାଇଭର୍ଟ କରିବା ଦରକାର।
ଯେ ସିଲେକ୍ସନ କ'ଣ ଜଣେ ବ୍ୟକ୍ତି କରୁଛି ଆଉ ସେ ବ୍ୟକ୍ତିଟି ଅପର କାଷ୍ଟର ବ୍ରାହ୍ମଣ ଜଣେ, ସେ ଆପଣଙ୍କୁ କରାଇ ଦଉନି?
ଆପଣ ଦେଖନ୍ତୁ, ଆପଣ ସେଇ କଥା 39 ଆପଣ
ଏ ଗୋଟେ ବିରାଟ ବ୍ୟବସ୍ଥା, ବ୍ୟବସ୍ଥାରେ ବହୁ ଲୋକ ଅଛନ୍ତି, ଆଉ ସେ ବ୍ୟବସ୍ଥା ଭିତରେ ଆପଣଙ୍କର ଏସସି ଏସଟି ମାନେ ମଧ୍ୟ ଅଛନ୍ତି।
ସିଲେକ୍ସନ କମିଟି ଭିତରେ, ୟୁପିଏସସି ଭିତରେ
4000 4000, ଆମେ ତ ସେଇ କଥା କହୁଛୁ।
ଆପଣ ଯେମିତି ଭାବୁଛନ୍ତି ଜଣେ ବ୍ୟକ୍ତି ବ୍ରାହ୍ମଣଟିଏ ବସିଛି, ସେ ଏସସି ଏସଟି ମାନଙ୍କୁ ଦେଉନି
ସବୁ କାଷ୍ଟର ଲୋକ ରହୁଛନ୍ତି।
ସମସ୍ତେ ସବୁଠିକି ସେଇମାନେ ସବୁଠିକୁ ଶାସନ, ପ୍ରଶାସନ, ମିଡିଆ, ବିଚାରାଳୟ ସବୁଠିକି ଦଖଲ କରିଛନ୍ତି
ପ୍ରମୋସନ, ସେ ଆପଏଣ୍ଟମେଣ୍ଟ ଦଉନି।
ଆମେ ଦେଶରୁ ଜାତି ଭେଦ ନଷ୍ଟ କରିବା ପାଇଁ ବସିଛୁ ନା ଜାତି ଭେଦ ବଢ଼େଇବା ପାଇଁ ବସିଛୁ?
ସେଇ ସ୍ୱଳ୍ପ ସଂଖ୍ୟକ ଗୋଷ୍ଠୀ ଯେଉଁମାନେ ସେ ଅବ୍ୟବସ୍ଥା ତିଆରି କରିଛନ୍ତି।
ମୋର ହେଉଛି ମେନ୍ କ୍ୱେଶ୍ଚେନ୍।
ଆମେ ତ ସେଇ କଥା କହୁଛି, ଆମେ ତ ଆଲୋଚନା ସେଇ କଥା କରୁଛୁ।
ଆମେ ଗୋଟେ କାଷ୍ଟଲେସ୍ ସୋସାଇଟି ଆମେ କରିବା ପାଇଁ ଚାହିଁଲେ, ଆମେ ସମସ୍ତେ କହିଲେ ଆମେ ଏକ।
ଅମିୟ ଭାଇ ତ ଆଗରୁ କ'ଣ ରାଜନୈତିକ ତାଙ୍କର ଅଭିଜ୍ଞତା ଅଛି ମୁଁ ଜାଣିନି, ଏବେ ବିଶେଷ କରି ସେ କଂଗ୍ରେସକୁ ଆସିଛନ୍ତି। ଯେଉଁ ରାଜନୈତିକ ଯେଉଁ ଇସ୍ୟୁ ନେଉଛନ୍ତି ଆଜି, ଯେଉଁ ଆମର ଯେଉଁ ଜାତି ଭିତ୍ତିକ ଯେଉଁ ସମସ୍ୟାକୁ ନେଇକି ଯେଉଁ ଦଳ ପ୍ରତି ଆରୋପ କି ପ୍ରତ୍ୟେକ ଇଏ ରଖୁଛନ୍ତି, ମୋ ଜାଣିବା ଭିତରେ ଭାରତୀୟ ଜନତା ପାର୍ଟି କେବେ ଏଇ ପ୍ରକାର ଘୃଣ୍ୟ ରାଜନୀତି କରିନାହିଁ। ଆଉ ଯଦି 60 ବର୍ଷ 70 ବର୍ଷ ଶାସନ କଥା ଚିନ୍ତା କରାଯାଏ, ଆଜି ଯେଉଁ ଜାତିଭିତ୍ତିକ କଥାକୁ ଆଜି ଉଠିଛି, ସେଟାକୁ ପ୍ରତିଷ୍ଠାତା ହିଁ ତାଙ୍କର ବି ଆର୍ ଆମ୍ବେଦକର, ଯିଏକି ଜଣେ ଦଳିତ ଲୋକ ଥିଲେ। ଆଜି ଭାରତୀୟ ଜନତା ପାର୍ଟି ଗୋଟେ ଏମପି ସିଟ୍ ଓଡ଼ିଶା ବର୍ଷରେ ପାଇକି ତାକୁ ଆଜି କେନ୍ଦ୍ରରେ ପ୍ରତିଷ୍ଠା ଲାଭ କରେଇଛି। କିନ୍ତୁ ଯେତେବେଳେ କଂଗ୍ରେସ ସରକାର ଥିଲା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ, ଯିଏକି ପଛୁଆ ବର୍ଗର ଥାଇକି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥାଇକି ମଧ୍ୟ ତାଙ୍କୁ ଏତେଟା ଚାରିଟି ତିନିଟି ସିଟ୍ ନେଇକି ମଧ୍ୟ କେନ୍ଦ୍ରରେ ସ୍ଥାନ ମିଳିନଥିଲା। ସେତେବେଳେ ସେମାନେ କଂଗ୍ରେସ ବୋଲି ଜାତି ବୋଲି ତାଙ୍କୁ ସେତେବେଳେ ଟିକେ ବାଧି ନଥିଲା, ତାଙ୍କ ଆତ୍ମସମ୍ମାନକୁ ଠୋସ୍ ପହଞ୍ଚିଥିଲା। କେତେ ଦିନ ଏମିତି ସେମାନେ କୋଟା, କେତେ ଦିନ ସେମାନେ ସରକାର
ଅମିୟ ବାବୁ କିଛି କହିବା ପାଇଁ ଚାହିଁବେ କ୍ୱିକଲି?
ନାଇଁ, ସେ
ପୁଅ ହେଇକି ବଞ୍ଚିବା ପାଇଁ ଚାହିଁବେ?
ପ୍ରଶ୍ନ କ'ଣ?
ପ୍ରଶ୍ନ ନିଜେ ସେ ପ୍ରଶ୍ନର କିଛି ଇଏ ଗୁରୁତ୍ୱ ନାହିଁ, ମୁଁ ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଚାହେଁନି। କିନ୍ତୁ ମୁଁ ଗୋଟେ କଥା ଖାଲି କହିବି ଯେ ଆପଣ ଯେଉଁ
ଭାଇ ଟିକେ ପଛକୁ ଦିଅନ୍ତୁ, ପଛକୁ ପଛକୁ
invalid question itself is invalid.
ଆଜି 50 ବର୍ଷ 60 ବର୍ଷ ତଳର କଥା କହୁଛି। ଆମ ଘରଟା ହେଉଛି ଆନନ୍ଦପୁର ଟାଉନ୍ ଭିତରେ। ଆମ ଗାଁରେ ବହୁତ ଅଛନ୍ତି ଦଳିତ ଶ୍ରେଣୀୟ ଲୋକ, ସେମାନେ ଖୁବ୍ ଭଲ ଥିଲେ, ଏତେ ରେସପେକ୍ଟ ଦେଖାଉଥିଲେ କହିବାର ନାହିଁ। କିନ୍ତୁ ଆଜି ସେ ଓଲଟି ଯାଇଛନ୍ତି, ଓଲଟି ଯାଇଛନ୍ତି।
ରୁହନ୍ତୁ ରୁହନ୍ତୁ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଆପଣମାନେ କହୁଛନ୍ତି ଯେ, ଶୁଣନ୍ତୁ ମୋ କଥା, ଆପଣ ସୁପ୍ରିମକୋର୍ଟ ଠିକ୍ କଥା କହିଲେ ଯେ ଅସବର୍ଣ୍ଣ ଲୋକମାନେ ସବର୍ଣ୍ଣମାନଙ୍କ ଉପରେ ବେଶୀ ଅତ୍ୟାଚାର କରୁଛନ୍ତି। ସେ ଷ୍ଟାଟିଷ୍ଟିକ୍ସ ଦେଲେ ମିଛ ମାମଲା ବେଶୀ ହେଇଛି, ଆଉ ତାର ପ୍ରମାଣ ହେଉଛି ମୁଁ ଶୁଣନ୍ତୁ, ମୋର 12 ଏକର ଜମି, ଶୁଣନ୍ତୁ, ମୁଁ 12 ଏକର ଜମି ଆନନ୍ଦପୁର ଟାଉନରେ ମୁଁ 25-30 ବର୍ଷ ଦଳିତ ଶ୍ରେଣୀଙ୍କ ସାଙ୍ଗରେ ମୋକଦ୍ଦମା କରିଛି।
ଟିକେ ଶୁଣନ୍ତୁ ଭାଇ, ଶୁଣନ୍ତୁ।
ଶୁଣନ୍ତୁ, ମୋକଦ୍ଦମା କରିଛି।
ଆପଣ ପଏଣ୍ଟ କୁହନ୍ତୁ, ପଏଣ୍ଟ।
ମୋ ପୁଅକୁ ବାଡ଼େଇଲେ, ଏତଲା ଗ୍ରହଣ ହେଲାନି। ମୋ ସ୍ତ୍ରୀକି ମିଛ ମକଦ୍ଦମାରେ ଆଣିଲେ କୋର୍ଟକୁ, ଏତଲା ଗ୍ରହଣ ହେଲାନି।
ଏଫଆଇଆର କାହିଁକି ଗ୍ରହଣ କରାଗଲାନି?
ସେତେବେଳେ ଆନନ୍ଦପୁରରେ ଥାନାକୁ ମୁଁ ବହୁତ ଥର ଯାଇଛି, 20-25 ଥର ଯାଇଛି। ହାତ ଯୋଡ଼ିଦେବେ, କହିବେ ତାଙ୍କ ବିରୁଦ୍ଧରେ ଆମେ ଏତଲା ନେବାଟା ନିର୍ଯାତନା, ଏଟା ସରକାରର ନିର୍ଦ୍ଦେଶ ଅଛି।
ଏ କି ପ୍ରକାର ଆଇନ? ଇଏ ଗୋଟେ ଆଇନ ମାନେ ତାଙ୍କ ବିରୁଦ୍ଧରେ ନିର୍ଯାତନା ନବୁନି, ତାପରେ
କି ମୁଁ 25-30 ଥର ଏତଲା ଦେଇଛି, ବୁଝିଲେ।
ଅଭିରାମ ବାବୁ, ଅଭିରାମ ବାବୁ ରେସ୍ପଣ୍ଡ କରନ୍ତୁ।
ଦେଖେଇବେ ଆମକୁ ଷ୍ଟାଟିଷ୍ଟିକ୍ସ।
ଏହା ଆଦୌ ସତ୍ୟ ଆଉ ବାସ୍ତବତା ଉପରେ ଆଧାରିତ ନୁହେଁ।
ଆରେ ଏତଲା ନଉନାହାନ୍ତି,
ଏଇଥିପାଇଁ ନୁହେଁ, ଯଦି ଆପଣମାନେ ଦେଖିବେ ଆଜିର ଦିନରେ ସାରା ଓଡ଼ିଶାରେ, ମୁଁ କହୁନାହିଁ NCRB report କଥା କହୁନାହିଁ, ମୁଁ କହୁନାହିଁ ଯେଉଁ ପ୍ରତି 12 ମିନିଟରେ, ପ୍ରତି ମିନିଟରେ 12 ଜଣ ଦଳିତଙ୍କ ଉପରେ ଅତ୍ୟାଚାର ହେଉଛି ବୋଲି ମୁଁ ସେ କଥା କହୁନି।
ଏ 12 ମିନିଟ୍ କୋଉଠି ପାଇଲେ ସିଏ?
ପ୍ରତିଦିନ ବାବୁ ପଢିକି ଆସ, NCRB ରିପୋର୍ଟ କଥା କହିଲି, ତମେ ପଢିକି ଆସ।
ଆଜ୍ଞା ଆପଣ ତ ବହୁତ ପଢିଛନ୍ତି, ପୁଣି ରିଜର୍ଭେସନ କାହିଁ ଦରକାର?
କାହିଁକି ସେ କଥା ଇଏ କରୁଛ? ତମେ ଡିବେଟକୁ ଆସିଛ, ପଢିକି ଆସ, ଜାଣିକି ଆସ, ରିପୋର୍ଟ ଦେଖ।
ଆପଣ ତ ପଢିଛନ୍ତି, ରିଜର୍ଭେସନ ପୁଣି କାହିଁ? ବହୁତ ପାଠ ପଢିଛନ୍ତି, ରିଜର୍ଭେସନ କଣ ଦରକାର?
କାହିଁକି ମାନେ କେବଳ ପଦପଦବୀ ନେଇଯାଇକି ଏଠି ବସିକି ଆଲୋଚନା କରନି, କଥାକୁ ସୁସ୍ଥ ଭାବରେ ସମସ୍ତଙ୍କ ପାଇଁ ସାରା ଓଡ଼ିଶା
ଆବଶ୍ୟକ ନାହିଁ।
ଓକେ, କୁହନ୍ତୁ।
ବାଲା ଦେଖିବେ, ସେ ସମ୍ପର୍କରେ ଆଲୋଚନା କରନ୍ତୁ।
ଓକେ, ନାଇଁ, ସିଏ କହୁଛନ୍ତି ଯେ ଯଦି ଥାନାକୁ ଆମେ ଯାଉଛୁ ଗୋଟେ ଏଫଆଇଆର ନେଇ, ଥାନା ବାବୁ କହୁଛନ୍ତି ଏସସି ଏସଟିଙ୍କ ବିରୁଦ୍ଧରେ ଆମେ କେସ୍ ରୁଜୁ କରିବୁ, ଏହା ଗୋଟିଏ ନିର୍ଯାତନା କେସ୍ରେ ଆମେ ପଡ଼ିବୁ।
ଏ କଥା ଆଦୌ ବାସ୍ତବତା ନୁହେଁ। ଏଥିପାଇଁ ଆପଣ ହଜାର ହଜାରେ, ଆପଣ ଆଜି, ମୁଁ ଆଜି ଚ୍ୟାଲେଞ୍ଜ କରୁଛି, ମୁଁ କନକ ଷ୍ଟୁଡିଓରେ ବସିକି ଏ ସମାଜର ପ୍ରତିନିଧିତ୍ୱ ହିସାବରେ ମୁଁ ଚ୍ୟାଲେଞ୍ଜ ଦଉଛି, ଆମେ ସର୍ଭେ କରିବା ନିରପେକ୍ଷ ଭାବରେ କୌଣସି ଗୋଟେ ଗାଁକୁ ଯାଇକି ଯେ ଦେଖିବା ସେ ଗାଁର ଲୋକେ ଦଳିତ ଲୋକଙ୍କ ଉପରେ ଅତ୍ୟାଚାର ହେଇଛି, ପୋଲିସ କେତେ କେସ୍ ରୁଜୁ କରିଛି, କେତେ କେସ୍ ରୁଜୁ କରିନି, ଆଉ ସାଧାରଣ ବର୍ଗ ଉପରେ ମିଛ କେସ୍ କେତେ ହେଇଛି, ଆମେ ସର୍ଭେ କରିବା, ତାପରେ ଆସିକି ଆମେ ଆଲୋଚନା କରିବା।
ଓକେ ଓକେ, କୁହନ୍ତୁ କୁହନ୍ତୁ କୁହନ୍ତୁ।
ସର୍ଭେ ତ ହଉଛି 70ରୁ ଅଧିକ ଭାଗ।
ସାର୍, ମୁଁ ତାଙ୍କ ଆଜ୍ଞାଙ୍କ ଉପରେ ମୋର ଗୋଟେ ପ୍ରଶ୍ନ ଥିଲା, ବିଶ୍ୱରେ କୌଣସି ଦେଶରେ ରିଜର୍ଭେସନ ଅଛି କି ନାହିଁ ପ୍ରଥମେ ଜବାବ ଦିଅନ୍ତୁ। କୋଉ ଦେଶରେ ନାହିଁ ବୋଲେ ଆମେରିକାରେ ଅଛି।
ଜାଣିନାହାନ୍ତି, ଜାଣିନାହାନ୍ତି ଆପଣ ABCD ଜାଣିନାହାନ୍ତି।
ଆପଣ ପଢି ଜାଣି ପଢନ୍ତୁ, ପଢନ୍ତୁ, ପଢନ୍ତୁ।
ଆରେ ବାବୁ ପଢନ୍ତୁ, କାହିଁକି ଇଏ କରୁଛ?
ତାଙ୍କୁ ଏଫର୍ମେସନ ଆକ୍ସନ କହନ୍ତି।
ଆରେ।
ଆପଣ ପଢନ୍ତୁ ପ୍ଲିଜ।
ମୁଁ କେନ୍ଦ୍ରୀୟ ବିଦ୍ୟାଳୟ ଖଡ଼ଗପୁରରେ ଥିଲି, ସେଠି ଗୋଟେ ପିଲା 97% ରଖି ସୁଇସାଇଡ୍ କଲା, ଭଟ୍ଟାଚାର୍ଯ୍ୟ। ମୋ ଆତ୍ମା କାନ୍ଦିଲା।
ମୋ ଆତ୍ମା କାନ୍ଦିଲା, ମୁଁ ଲେଖିକି ଦେଲି।
ଆଜ୍ଞା, କି ତାଳି ପଡୁଛନ୍ତି ଆଜ୍ଞା?
ବର୍ତ୍ତମାନ ଗୋଟେ ଲୋକ MA first class, ଶୁଣନ୍ତୁ, MA first class ପାଇଛି, MPhil କଲା 2 ବର୍ଷ,
ଲାଜ ଲାଗିବା କଥା ଆଜ୍ଞା, ତାଳି ମାରିବା କଥା ନୁହେଁ, ଏଇଟା ଲଜ୍ଜା।
କାହିଁକି ସୁଇସାଇଡ କଲା? କାହିଁକି ସୁଇସାଇଡ କଲା?
ସୁଇସାଇଡ୍ କଲା ଏଇଥିପାଇଁ,
No, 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 please ରୁହନ୍ତୁ, ରୁହନ୍ତୁ।
ସେ ସୁଇସାଇଡ୍ କଲା ଏଇଥିପାଇଁ, ତାର ମେରିଟରେ ରହିକି ବି ତାକୁ ନେଲେନି, ତାଠୁ ତଳୁଆ ପରସେଣ୍ଟ ଲୋକକୁ ନେଇଗଲେ।
ଆପଣ କହିବେ, ମାଇକରେ କହିବେ। ହଁ,
ବର୍ତ୍ତମାନ 0% ରଖି ମେଡିକାଲ ପଢିବେ। ରାମବିଳାସ ପାସୱାନର ଆଖି ଅପରେସନ ହେଲା, ସେ ଲଣ୍ଡନ ଆମେରିକାକୁ ଯାଉଛି କାହିଁକି?
କାହିଁକି ଦଳିତ ଡାକ୍ତରଖାନାରେ କରିଥାନ୍ତେ?
Ramvilas Paswan, he is a Brahmin among the SC ST.
ବକବାସ କ'ଣ ବକବାସ କରୁଛ?
ତା ପୁଅ ଚିରାଗ ପାସୱାନ ହେବେ କାହିଁକି? ବିଶ୍ୱାଙ୍କ ପୁଅ କାହିଁକି ହବନି? I am in favour of you.
ବକବାସ କାହିଁ କରୁଛ?
ଆପଣଙ୍କ ପୁଅ କାହିଁକି ହବନି?
ଜଣେ ବନ୍ଧୁ କହିଲେ, ଯେହେତୁ ଏଇଟା ଅନଆନ୍ସର୍ଡ ରହିଗଲା, ଏଇଟା ଗୋଟେ ବହୁତ ହିନିୟସ୍ ଅଭିଯୋଗ, ସେଥିପାଇଁ ମୁଁ କହୁଛି ଯେ ଭାରତବର୍ଷରେ ଦଳିତମାନେ, SC ମାନେ, ଏମାନେ କାଳେ ଇଂରେଜମାନଙ୍କ ସାଙ୍ଗରେ ଥିଲେ କ'ଣ ଭୀମେ କାରଗାଁ କଥା କହିକିରି କହିଦେଲେ। ସେ ବାବୁ ଜାଣିବା ଦରକାର ଯେ ଲକ୍ଷ୍ମଣ ନାୟକଠୁ ଆରମ୍ଭ କରି ବିର୍ସା ମୁଣ୍ଡା ଯାଏ ଗୋଟାଏ ବ୍ରାହ୍ମଣ ଲୋକ ଦେଖାନ୍ତୁ ସେମାନେ ମ, ତାପରେ ଆମେ ଦେଖିବା କାର କେତେ ସାକ୍ରିଫାଇସ୍ ହେଇଛି। ନମ୍ବର 1। ନମ୍ବର 2, ନାଇଁ ଶୁଣନ୍ତୁ, ନାଇଁ ମୁଁ ପାର୍ଟି କଥା କହୁନି, ନାଇଁ ଆପଣ ନାଇଁ
ଆପଣ ଯୋଉ ପାର୍ଟିରେ ଅଛନ୍ତି ସେ ପୁରା ସେ ପାର୍ଟିର ଡିଏନଏ ରେ ବ୍ରାହ୍ମଣ।
ବ୍ରାହ୍ମଣ ବ୍ରାହ୍ମଣ କୁହନି,
କଂଗ୍ରେସ ପାର୍ଟିର ଡିଏନଏ ହଉଛି ବ୍ରାହ୍ମଣଙ୍କ ଡିଏନଏ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ମତେ କଂଗ୍ରେସର ଯଦି ବ୍ୟକ୍ତି ହିସାବରେ political ଆଇଡେଣ୍ଟିଟିରେ ଡାକିଛନ୍ତି, ତାହେଲେ I have also a political answer.
No, no, no,
ଆରେ ପ୍ରଥମ
okay, ହଁ
ମତେ ଆପଣ ପଲିଟିକାଲି ଡାକିଛନ୍ତି କି ନାହିଁ କୁହନ୍ତୁ।
ସ୍ୱାଧୀନତା ସଂଗ୍ରାମ ମଙ୍ଗଳ
ହଁ, ଓକେ
I want a clarification,
Pandey.
okay,
I want a clarification. ମୁଁ ଦଲିତ, ST, SC, OBC, minority ପାଇଁ କାମ କରୁଥିବା ଆକ୍ଟିଭିଷ୍ଟ ହିସାବରେ ଯଦି ଡାକିଛନ୍ତି, I want to best number 1।
ହଁ, ଠିକ ଅଛି, କୁହନ୍ତୁ, କୁହନ୍ତୁ, କୁହନ୍ତୁ। ହଁ,
Number 2 ହେଲା ଯେ ପିଠା ନଥାଇକି ପିଠା କଳି ଲାଗିଛି ଆଜ୍ଞା। ସରକାର ପ୍ରାଇଭେଟାଇଜେସନ କରିଦେଲା ପରେ କୋଉ ଏବେ ତ ସବୁ ପ୍ରାଇଭେଟାଇଜେସନ, କୋଉଠି ରିଜର୍ଭେସନ ଲାଗୁ ଅଛି? ପିଠା ନଥାଇକିରି ପିଠା କଳି ଲଗାଉଛି। ନମ୍ବର 3 କଥା ହେଲା ଯେ ରିଜର୍ଭେସନ କ'ଣ ଆଜ୍ଞା ଆଜିଠୁ ଅଛି? ପଇତାର ରିଜର୍ଭେସନ କିଏ ନେଇଛି? କିଏ ନେଇଛି? କିଏ ରିଜର୍ଭେସନ କରିଲା ଯେ ଏମାନେ ବେପାର କରିବେ?
ଏ ପଇସା ଉପରେ ଏତେ ଆଖି କାହିଁକି?
କିଏ ରିଜର୍ଭେସନ ତିଆରି କଲା ଯେ ଏମାନେ ଯୁଦ୍ଧ କରିବେ? କିଏ ରିଜର୍ଭେସନ ତିଆରି କଲା ଯେ ଏମାନେ ପାଠ ପଢିବେ, ମନ୍ଦିରରେ ପୂଜା କରିବେ?
ସେ ରିଜର୍ଭେସନକୁ ଆପଣ କ'ଣ ମାନିବାକୁ ବାଧ୍ୟ?
ଶୁଣନ୍ତୁ, ନାଇଁ ଚାଲିଛି ଆଜ୍ଞା।
ଏମିତି କାହିଁକି କହୁଛନ୍ତି ବୁଝିପାରୁନି।
ଆପଣ କାଲି ସକାଳେ ଆପଣ ଯୋଉ କଲୋନୀରେ ରହୁଛନ୍ତି ନିଜେ ଗୋଟେ ମନ୍ଦିର ତିଆରି କରନ୍ତୁ, ପୂଜା କରନ୍ତୁ, କିଏ ମନା କରିବ ଦେଖିବା।
ନାଇଁ ଶୁଣନ୍ତୁ, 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 ନାଇଁ ନାଇଁ,
ଆପଣ ନିଜେ କାଲି ସକାଳୁ
ବ୍ରାହ୍ମଣମାନେ ଅସବର୍ଣ୍ଣ କହୁନାହାନ୍ତି, ଅଛୁଆଁ ଭାବେ କହୁନାହାନ୍ତି। ବ୍ରାହ୍ମଣ ସମସ୍ତଙ୍କୁ ଭାବରେ ନେବା ପାଇଁ ଚାହେଁ। ବ୍ରାହ୍ମଣ କେହି କହେ ନାହିଁ ଯେ ଇଏ ପଛୁଆ, ଇଏ OBC। ଆଜି ଜାତି ଭିତ୍ତିକ, ଆଜି ଜାତି ଭିତ୍ତିକ ନାଁରେ ଭୋଟ ରାଜନୀତି ଚାଲିଛି। 1900 ମୁଁ ଆଜ୍ଞା କହୁଛି।
ବସ ବସ।
ଆଲୋଚନାର ଆରମ୍ଭରେ ମନୋରଞ୍ଜନ ବାବୁ ଗୋଟେ ପ୍ରଶ୍ନ କରିଥିଲେ ଯେ ଏତେ ଦିନ ହେଲା କାହିଁକି ଏ ସବର୍ଣ୍ଣ ଲୋକ ବା ଉଚ୍ଚ ଜାତିର ଲୋକ ପାଟିତୁଣ୍ଡ କରୁନଥିଲେ, ଏବେ କାହିଁକି କଲେ?
ହଁ,
ପ୍ରଥମ କଥା, ମୁଁ ସବର୍ଣ୍ଣ କହୁନି କି ଉଚ୍ଚ ଜାତି କହୁନି। ଆପଣ ଦେଖନ୍ତୁ, ପାଠ ଛୋଟ ପିଲାଟିଏ ପାଠ ପଢ଼ିବାଠୁ ଆରମ୍ଭ କରି କଲେଜରେ ପାଠ ପଢ଼ିବାଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏଇ ଯେଉଁ ଜାତିଭିତ୍ତିକ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଅଛି ତାର ଶିକାର ହେଉଛି। ପିଲାଟିଏ ସ୍କୁଲରେ ପଢ଼ିଲା ବେଳେ ସିଏ ପଚାରୁଛି ଯେ ତା ପାଇଁ କାହିଁକି ମାଗଣା, ତାକୁ କାହିଁକି ଷ୍ଟାଇପେଣ୍ଡ ମିଳୁଛି, ମୋତେ କାହିଁକି ଷ୍ଟାଇପେଣ୍ଡ ମିଳୁଛି, ତାକୁ କାହିଁକି ସ୍କଲାରସିପ୍ ମିଳୁଛି, ମୋତେ କାହିଁକି ମିଳୁଛି? ସେଇଠି ତାର ମାଷ୍ଟର ବା ତା ପିଲାମାନେ ତାର ବାପା କହୁଛନ୍ତି ଯେ ସେ ଅମକ।
ତାକୁ କାହିଁ ଅଲଗା ବସିକି ଖାଇବା ପାଇଁ ଦିଆହଉଛି? ତାକୁ କାହିଁ ଅଲଗା ବସିକି ଖାଇବା ପାଇଁ ଦିଆଯାଉଛି?
ଆପଣ ଗ୍ରାମାଞ୍ଚଳରେ ଯିବେ, ଯେଉଁ ଭାଇ କହିଲେ ସବର୍ଣ୍ଣ ଲୋକଙ୍କର ଏଫଆଇଆର ରୁଜୁ କରୁନାହାନ୍ତି ପୋଲିସ, ସବୁଠୁ ବେଶୀ ରୁଜୁ କରୁନାହାନ୍ତି SC ST case. କାହିଁକି ନା ସେମାନେ ସରକାରଙ୍କର ନିର୍ଦ୍ଦେଶ SC ST case ଜମା କରିବେ ନାହିଁ। ସେଠି ରାତିଆ ରାତି, ଶୁଣନ୍ତୁ, ରାତିଆ ରାତି ଶାନ୍ତି କମିଟି ତିଆରି ହେଉଛି। କାହା ପାଇଁ, କାହା ସ୍ୱାର୍ଥରେ ରାତିଆ ରାତି? କୌଣସି ଶାନ୍ତି କମିଟି ନଥିବ ସେଠି।
ଆରେ ବାବା ରୁହ, ଏ ଯୁଦ୍ଧ କରିବ ନା କ'ଣ?
ଗରିବ ଦଳିତ ଲୋକମାନେ ଗୋଟିଏ, ଆପଣ ଦେଖନ୍ତୁ, ଆପଣ ବ୍ରାହ୍ମଣ ମହାସଭାର ଜଣେ ମୁରବୀ କହିଲେ ଯେ ଜଣେ, ଶୁଣନ୍ତୁ, ଜଣେ ଛାତ୍ର ସୁଇସାଇଡ୍ କଲା, ଆପଣ ଜଣଙ୍କ ପାଇଁ ଚିନ୍ତା ହେଇଗଲା। ଲକ୍ଷ ଲକ୍ଷ SC ST ଲୋକଙ୍କୁ ଯେତେବେଳେ ଡେଲି ନିର୍ଯାତନା ଦିଆଯାଉଛି ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଆପଣ ସେତେବେଳେ ବାହାରୁନାହାନ୍ତି। ଆପଣ ଦେଖନ୍ତୁ, ଯୋଉ ସମ୍ବିଧାନ ଗଢ଼ା ହେଇଛି, କେବଳ ଆମ୍ବେଦକର ଦଳିତଙ୍କର ନଥିଲେ, ସର୍ବ ଭାରତୀୟଙ୍କର ନେତା ଥିଲେ।
ସମ୍ବଲପୁରର ଘଟଗାଁ ତାରିଣୀ ତାର ପୂଜକ ହେଉଛନ୍ତି ଦେହୁରୀ ଆଦିବାସୀମାନେ।
ସେ ଠାକୁର ତ ଆମ ଆଦିବାସୀ ମାନେ।
ଦ୍ୱିତୀୟରେ ଜଗନ୍ନାଥ, ମୁଁ କହିସାରେ
ଆପଣ ପୁରୀ ତ ହାଇଜାକ୍ କରିନେଲେ, ପୁରୀ ତ ଶବର ମାନଙ୍କର ଆପଣ ହାଇଜାକ୍ କରିନେଲେ।
ଶୁଣନ୍ତୁ, ପୁରୀରେ ମୁଁ, ଆରେ ମୁଁ ଅମିୟ ବାବୁ, ମୁଁ ଆପଣ କହିଲା ବେଳେ ପାଟି କରୁଥିଲି, ମୁଁ କହି
ସେ ତ ତାଙ୍କର, ସେ ତ ତାଙ୍କର ଆଦିବାସୀ ମାନଙ୍କର ଦେବ, ଆଦିବାସୀ ମାନଙ୍କ ମନ୍ଦିର ସିଏ, ସେ ଆଦିବାସୀ ମାନଙ୍କ ମନ୍ଦିର ନା ଆଜ୍ଞା।
ହଁ,
ପୁରୀରେ ଯୋଉଟା କହୁଛନ୍ତି ସିଏ ସେଇଟା ବି ସତ୍ୟ।
ହଁ,
ଦେହୁରୀ ଯୋଉମାନେ ଆଦିବାସୀ ଥିଲେ ଆଜି କ'ଣ ତାଙ୍କୁ ଆପଣ ଆଦିବାସୀ ବୋଲି ଜାଣିପାରିବେ?
ଆଦିବାସୀ
କାରଣ ସେମାନେ ଏତେ ସମ୍ପନ୍ନ ହେଇଗଲେଣି। ଦଇତା ଯେଉଁମାନେ, ପୁରୀର ଶବର ଯେଉଁମାନେ, ସେମାନେ ଏତେ ସମ୍ପନ୍ନ ହେଇଗଲେଣି, ସେମାନଙ୍କୁ ଶବର ବୋଲି କ'ଣ ଜାଣିପାରିବେ? ଓଡ଼ିଶାର ଏମିତି ଅନେକ ନେତାଙ୍କ ନାଁ କହିବି ଯେଉଁମାନେ ମୋର ପରମ ବନ୍ଧୁ ବି, ବହୁତ ଭଲ ପାଆନ୍ତି ବି, ମେମ୍ବର ଅଫ୍ ପାର୍ଲାମେଣ୍ଟ ଥିଲେ ବି, ସମସ୍ତଙ୍କର ସଉକ ବ୍ରାହ୍ମଣ ଘରେ ବାହା ହେବା ପାଇଁ।
ରୁହନ୍ତୁ।
ବାହା ବି ହେଇଛନ୍ତି, ରାମବିଳାସ ବି ବାହା ହେଇଛନ୍ତି। ତ ମୁଁ ସେଇଥିପାଇଁ କହୁଥିଲି ଯେ ଇଣ୍ଟର କ'ଣ ଆପଣ କହିଲେ କ'ଣ ଇଣ୍ଟରନ୍ୟାସନାଲ ମ୍ୟାରେଜ ବା ଇଣ୍ଟର କାଷ୍ଟ ମ୍ୟାରେଜ,
ଆନ୍ତର୍ଜାତୀୟ ବିବାହ
ଇଣ୍ଟରକାଷ୍ଟ ମ୍ୟାରେଜ।
ମୁଁ ତାର ପକ୍ଷବାଦୀ, ମୁଁ ତାର ପକ୍ଷବାଦୀ। କାରଣ ଯଦି ଭଲ ଝିଅଟିଏ କୌଣସି, ହଁ କରିଛୁ, ମୋର ନିଜର ଭାଇ ବାହା ହେଇଛି, ଆଉ କ'ଣ କହିବି ଆପଣଙ୍କୁ?
ନାଇଁ, ଆମେ କରିଛେ କି? ଆମ ଆଚରଣ ଆଉ ଉଚ୍ଚାରଣ
ମୋ ନିଜର ଭାଇ ବାହା ହେଇଛି 1942 ମସିହାରେ, 1942 ମସିହାରେ।
ଆପଣ କରିଛନ୍ତି।
ଆପଣ ମଧ୍ୟ ଆପଣଙ୍କ କଥାରେ ଡିସ୍କ୍ରିମିନେସନ କଲେ, ମୁଁ ଆପଣଙ୍କ ପାଖରେ ଅଭିଯୋଗ କରୁଛି। ଏଇଥିପାଇଁ କଲେ ଯେ ଯଦି ଆପଣ ଅମିୟ ପାଣ୍ଡବ ମହାଶୟଙ୍କୁ ଯଦି କହିଥାନ୍ତେ ଯେ ଅମିୟ ବାବୁ, ଆପଣ ଆସନ୍ତାକାଲି ପୁରୀ ମନ୍ଦିର ବା ଶିରିଡ଼ି ମନ୍ଦିର, ସତ୍ୟସାଇ ମନ୍ଦିର ବା ତାରିଣୀ ନାଇଁ, ଆପଣଙ୍କର ଜାମ୍ମୁ
ତାରିଣୀ ମନ୍ଦିର
ଟିକେ ସାଇଲେଣ୍ଟ ରହିବେ।
କାଶ୍ମୀରର ବୈଷ୍ଣୋଦେବୀ ମନ୍ଦିରର ପୂଜକ ହୁଅନ୍ତୁ, ତା ନ କହିକି ଆପଣ କହିଲେ ଆପଣଙ୍କ ଘରେ ମନ୍ଦିର ପଶିକି ତାର ପୂଜକ ହୁଅନ୍ତୁ। ଇଏ ଗୋଟେ ମୋତେ ଲାଗିଲା ଯେ ଆପଣ ତାଙ୍କୁ ଉପପଦବାଚ୍ୟ ଉପଯୁକ୍ତ ପୋଜିସନ ଦଉନାହାନ୍ତି।
ତାପରେ ମୁଁ ଆନ୍ସର ଦେବି, ମୁଁ ଆନ୍ସର ଦେବି, ଆପଣ କୁହନ୍ତୁ।
ଦ୍ୱିତୀୟ କଥା ହେଲା ଯୋଉ କୋରେ ଭୀମା, ହଁ ଆଜ୍ଞା,
ଆଚ୍ଛା, ଟିକେ ଆପଣ ଆନ୍ସର ଶୁଣି ଦିଅନ୍ତୁ ଅଭିରାମ ବାବୁ। ମୋର ପ୍ରଶ୍ନ ହେଉଛି ଯେ ଏଇ ଯୋଉ SC ST ମାନଙ୍କର ସମସ୍ୟାଟା କ'ଣ ଏଇ ମନ୍ଦିର ସାଙ୍ଗରେ ଯୋଡ଼ି ହେଇକି ରହିଛି?
ଆଦୌ ନାହିଁ, ଆଦୌ ନାହିଁ, ଆଦୌ ନାହିଁ, ଆଦୌ ନାହିଁ।
ମୁଁ ଜାଣିବା ପାଇଁ ଚାହୁଁଛି ଆଜିର ଦିନରେ ମୁଁ ଆପଣଙ୍କୁ ବାରମ୍ବାର ସେଇ Point ଉପରେ ଗୁରୁତ୍ୱ ଦେବା ପାଇଁ ଚାହୁଁଛି।
ହିନ୍ଦୁ ଧର୍ମ ସହିତ ଶତ୍ରୁତା, that is the problem. Hindu ଧର୍ମ ସହିତ ଶତ୍ରୁତା।
ଆଜିର ଦିନରେ ଜଗନ୍ନାଥ ମନ୍ଦିରର ପ୍ରମୁଖ ପୂଜା ଶବରମାନେ କରନ୍ତି କି ନାହିଁ? ଶାରଳା ମନ୍ଦିରରେ ରାଉଳମାନେ କରନ୍ତି କି ନାହିଁ? ଆମ ଗାଁ ମନ୍ଦିରରେ ସେଠି ମାଳିମାନେ କରନ୍ତି, ସେଇଠି କହୁଥିଲେ ତାରିଣୀ ମନ୍ଦିରରେ କୋଉମାନେ କରନ୍ତି?
ମାଳି
ଦେହୁରୀ।
ଏବଂ ଅଭିରାମ ବାବୁ, ଦଳିତ ମାନଙ୍କର ବା SC ST ମାନଙ୍କର ସମସ୍ୟା ମନ୍ଦିରରେ ଠାକୁର ପୂଜା ପାଖରେ ନାହିଁ, ଆଦୌ ନାହିଁ।
ତାଙ୍କ ମନ୍ଦିର ସେଇଟା।
କିଏ କହିଲା?
ଆଜିର ଦିନରେ ଅର୍ଥନୀତିର ପ୍ରଗତି ହେଉଛି ସବୁଠାରୁ ବଡ଼ କଥା। ଯଦି ବ୍ରାହ୍ମଣମାନେ ମାଡ଼ି ବସି ଠାକୁର ପୂଜା କରୁଛନ୍ତି, ଆପଣଙ୍କର ପ୍ରଗତି ସେଥିରେ ନାହିଁ, ସେଇଟା ଏକ ଅର୍ଥନୀତିର କ୍ଷେତ୍ର ନୁହେଁ।
ନା ନା, ମୁଁ ସେଥିରେ ଅବଜେକ୍ସନ କରୁଛି।
ଆପଣ ତାକୁ କାହିଁକି ଗୁରୁତ୍ୱ ଦେଉଛନ୍ତି?
ଆମମାନଙ୍କ ପ୍ରଗତି ଅଛି। ନୋ ନୋ ନୋ, ମୁଁ ଅବଜେକ୍ସନ କରୁଛି, ମୁଁ ଅବଜେକ୍ସନ କରୁଛି।
ଆଉ ବ୍ରାହ୍ମଣମାନଙ୍କୁ ଭିକାରୀ କରି, ବ୍ରାହ୍ମଣମାନେ ଠାକୁର ପୂଜା କରୁଛନ୍ତି ବୋଲି ତାଙ୍କୁ ଭିକାରୀ ବୋଲି କୁହାଯାଉଛି,
ନୋ ନୋ, ଆମମାନଙ୍କ ପ୍ରଗତି ସେଇଥିରେ ଅଛି, ମନ୍ଦିରରେ ବି ଆମମାନଙ୍କ
ଆଉ ସେଠି
ବ୍ରାହ୍ମଣମାନେ ଠାକୁର ପୂଜା କରୁଛନ୍ତି ବୋଲି ତାଙ୍କୁ ଭିକାରୀ ବୋଲି କହୁଛନ୍ତି।
ପ୍ରଗତି ଅଛି, ଏ କଥା ନୁହେଁ। ଏଇଥିପାଇଁ ଅଛି ଯେ ଯଦି ସେ ମନ୍ଦିରରେ, ଯୋଉ ମନ୍ଦିରରେ ହଜାର ହଜାର ଲକ୍ଷ ଲକ୍ଷ
ଆଚ୍ଛା ଆଜ୍ଞା, ରାତି ପାଇଲେ
କାଟିବ କହୁନ କାହିଁକି?
କୋଟି ଟଙ୍କାର ସମ୍ପତ୍ତି ମହଜୁଦ ଅଛି, ତାର ଭାଗିଦାରୀ ଆମର ହବାର ଅଛି, ତେଣୁ ସେଠି ଆମର ସମ୍ପତ୍ତି ଆବଶ୍ୟକତା ଅଛି।
କହୁଛି ଆଜ୍ଞା, ଏଇଟା କହିବାକୁ ଆସୁଛି, କହିତେ କହିବେ ଆମେ ପୂଜା କରିବୁ, ତାମାନେ ସେମାନେ ତ ଦିଅକୁ ଭାଙ୍ଗିଦେବେ।
ଅଭିରାମ ବାବୁ, କାଇଣ୍ଡଲି ଆପଣଙ୍କ ଯୁକ୍ତିକୁ ଟିକେ ବଳିଷ୍ଠ କରନ୍ତୁ। ମନ୍ଦିରରେ ଯୋଉ ପ୍ରପର୍ଟି ଅଛି ତା ବ୍ରାହ୍ମଣ ମାନଙ୍କର ନୁହେଁ, ତା ହଉଛି ଭାରତ ବର୍ଷର, ତା ହଉଛି ଓଡ଼ିଶାର ଏବଂ ବିଧି
ଆମେ
ଦେବୋତ୍ତର ବିବାଦ, ଦେବୋତ୍ତର ବିବାଦ
ନିର୍ଦ୍ଦିଷ୍ଟ।
କହୁଛୁ ତାକୁ ରାଷ୍ଟ୍ରୀୟକରଣ କରିଦିଆହଉ, ତାକୁ ରାଷ୍ଟ୍ରୀୟକରଣ କରିଦିଆହଉ, ରାଷ୍ଟ୍ରୀୟ ସମ୍ପତ୍ତିକୁ ଇଏ କରିଦିଆଯାଉ।
ଆଦୌ ବ୍ରାହ୍ମଣ ମାନଙ୍କର ସମ୍ପତ୍ତି ନୁହେଁ ସେଗୁଡ଼ିକ। କିଏ କହିଲା ଜଗନ୍ନାଥ ମନ୍ଦିର ସମ୍ପତ୍ତି ବ୍ରାହ୍ମଣ ମାନଙ୍କର?
ସେ ମନ୍ଦିରକୁ, ସେ ଯେତେ ମନ୍ଦିର ଅଛି, ମନ୍ଦିରରେ ଯେତେ ସମ୍ପତ୍ତି ଅଛି, ଯେତେ ଲୁକାୟିତ ଅଛି ଏବଂ
ପୂଜା ଦିଅ ଖାଇଦେବେ।
ତା ବ୍ରାହ୍ମଣ ମାନଙ୍କର ନୁହେଁ,
ଯେତେ ବାହାରେ ଅଛି, ତାକୁ ରାଷ୍ଟ୍ରୀୟକରଣ
ଆଜ୍ଞା ମୁଁ
ତା ବ୍ରାହ୍ମଣ ମାନଙ୍କର ନୁହେଁ।
କରିଦିଆହଉ ଏବଂ ତାର ସୁଷମ ବଣ୍ଟନ କରାଯାଉ।
ମୋର କୋଶ୍ଚିନ୍ ହେଉଛି, ଯେତେବେଳେ ଷ୍ଟାର୍ଟ ହେଲା, ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ସେ ଯେଉଁ ଦୀନବନ୍ଧୁ ବାବୁ ଯେଉଁ ବସିଛନ୍ତି, ସେ ଫାଷ୍ଟ କହିଲେ ଯେ ଇଏ ସଭ୍ୟ ରାଷ୍ଟ୍ରରେ ଆଟ୍ରୋସିଟି ଆକ୍ଟ ଗୋଟେ ହେଉଛି ଅସଭ୍ୟ ଆଇନ। ଆଟ୍ରୋସିଟି ଆକ୍ଟ କୋଉ ଆଧାରରେ ହେଇଛି ନା ସମ୍ବିଧାନ ଆଧାରରେ, ଯୋଉ ସମ୍ବିଧାନ କି ବିଶ୍ୱର ସର୍ବଶ୍ରେଷ୍ଠ ସର୍ବବୃହତ ସମ୍ବିଧାନ ଭାବେ ପରିଗଣିତ ହେଉଛି, ସେ ସମ୍ବିଧାନ ଧାରା 17 ଆଧାରରେ, ଆବୋଲିସନ ଅଣ୍ଟୋଲୋଜି ଆଧାରରେ ଆଟ୍ରୋସିଟି ଆକ୍ଟ ହେଇଛି। ସିଏ କ'ଣ କହିଲେ ନା ଅସଭ୍ୟ ଆଇନ। ଆପଣ ହେଉଛନ୍ତି ଗଣମାଧ୍ୟମ ହେଉଛି ଏଠି ଚତୁର୍ଥ ସ୍ତମ୍ଭ, ସିଏ ଗୋଟେ ସମ୍ବିଧାନ ଧାରା ଅନୁସାରେ ଯୋଉ ଆଇନ ତିଆରି ହେଇଛି ତାକୁ ସିଏ ଅସଭ୍ୟ କହୁଛନ୍ତି। ଯୋଉ ଅସଭ୍ୟ କହୁଛନ୍ତି ସମ୍ବିଧାନ ବିରୋଧୀ, ସମ୍ବିଧାନ ବିରୋଧୀ ଦେଶଦ୍ରୋହୀ, ସେ ଦେଶଦ୍ରୋହୀକୁ ଏଠି ଆଣିକି ଆପଣ ପ୍ୟାନେଲକୁ ବସାଉଛନ୍ତି।
ସମ୍ବିଧାନ କରନ୍ତି, ସମ୍ବିଧାନ
ଆଠୁ ଲଜ୍ଜାଜନକ ଘଟଣା କିଛି ହୁଏ ନାହିଁ, ଆଠୁ ଲଜ୍ଜାଜନକ ଘଟଣା ଆଉ କିଛି ନାହିଁ। ମୋର ଆଉ କଥା ହଉଛି, ଶୁଣନ୍ତୁ, ମୋର କମ୍ପ୍ଲିଟ୍ ହେଇନାହିଁ,
କହିବେ, କହିବେ।
ଆଚ୍ଛା ଦିଅନ୍ତୁ।
ଶୁଣନ୍ତୁ, ମୋର କମ୍ପ୍ଲିଟ୍ ହେଇନାହିଁ। ଆଉ ଯୋଉ ଅସଭ୍ୟ କଥା କହିଲେ, ଆଇନ କଥା କହିଲେ, ମତେ କୁହନ୍ତୁ କୌଣସି ସଭ୍ୟ ରାଷ୍ଟ୍ରରେ ଯୋଉ ଅସଭ୍ୟ ଜାତିବାଦୀ ଦେଶରେ ଅଛି, ସେଟା ଆଉ କୋଉ ଅସଭ୍ୟ ସଭ୍ୟ ରାଷ୍ଟ୍ରରେ ଅଛି? ମତେ କୁହନ୍ତୁ, ଯୋଉ ଛୁଆଁ ଛୁଆଁ ଭେଦଭାବ ଅଛି, ଆଉ କୌଣସି ସଭ୍ୟ ରାଷ୍ଟ୍ର ଅଛି? ମତେ କୁହନ୍ତୁ, କୋଉ ରାଷ୍ଟ୍ରରେ, କୋଉ ସଭ୍ୟ ରାଷ୍ଟ୍ରରେ ମଣିଷ ମଣିଷକୁ ଛୁଏଁ ନାହିଁ, ଏଭଳିଆ ଅସଭ୍ୟ ନିୟମ ଏ ଦେଶରେ
ଆରେ ନିଗ୍ରୋ ଇସ୍ୟୁ
ବନ୍ଧୁ
ଆଇନ ଅଛନ୍ତି? ମତେ ଏଗୁଡ଼ା କୁହନ୍ତୁ। ଏଭଳି ଜଣେ ଆଇନକୁ, ଗଣତନ୍ତ୍ରକୁ, ରାଷ୍ଟ୍ରରେ ସମ୍ବିଧାନକୁ ବିରୋଧ କରୁଥିବା ଲୋକ ଆପଣ ପ୍ୟାନେଲ ଅଛନ୍ତି, ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଯେବେ ଥିଲା ସମ୍ବିଧାନ 70 ବର୍ଷ ଭିତରେ 117 ଥର ଆମେଣ୍ଡ ହେଇସାରିଲାଣି।
ଜଳବଜଳ କରୁଛି ତ।
କୌଣସି ଭଗବାନ ସମ୍ବିଧାନକୁ ଲେଖିନାହାନ୍ତି। ଯଦି କୌଣସି ଆଇନ ଗୋଟେ ସମୟ ସଙ୍ଗତ ନୁହେଁ ଅନୁଭବ କରାଯାଏ, ତାକୁ ତାହେଲେ ଆମେଣ୍ଡ କରାଯାଏ। ତେଣୁ ସମ୍ବିଧାନରେ ଯାହା ଲେଖାଯାଇଛି ତା ଫାଇନାଲ ନୁହେଁ।
ଯଦି 123 ଥର 117 ଥର ତ ଆମେଣ୍ଡ କରାଯାଇଛି, ତ ଆଜି ଯେଉଁ ଆଇନର ଆବଶ୍ୟକତା ନାହିଁ ତାକୁ କାଟିକି ଫୋପାଡ଼ି ଦିଅ।
ଆମର ପ୍ରକୃତ ମୂଳର ଉଦ୍ଦେଶ୍ୟ କୋଉଠି ରହିଲା? ଜାତି ଅନୁସାରେ ଆମେ ସୁବିଧାଟା ନେବା ପାଇଁ କମି ଯାଉଛି ନା ଆମେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଅଛେ, ଆମକୁ ସରକାର ସବୁ ପ୍ରକାର ସହଯୋଗ ଦେଇ ଅନ୍ୟ ଜାତି ସହିତ ସମାନ କରିବେ? ଆମର ମୂଳ ଉଦ୍ଦେଶ୍ୟ କୋଉଟା? ଯଦି ସେ ଜିନିଷଟା ପାଇଁ ଆପଣ କହୁଛନ୍ତି, ଆଜି ଆପଣ କହିବେ ଯେଉଁ ସୁବିଧା ସରକାର ଦେଉଛି ଆମେ ସେ ସୁବିଧା ନେବୁନି, ଆମେ କାହିଁ ନେବୁ? ଜେନେରାଲ କାଷ୍ଟ ଗୋଟାଏ ଭାଇ ଯାହା ମୁଁ ସେୟା, ସେ ବ୍ୟବସ୍ଥାଟା ମୁଁ କାହିଁକି ନେବି? କିଏ ଜଣେ କହିବେ? କିଏ ଛାତିରେ ହାତ ଦେଇ କହିବେ ସେମାନେ ଆମର ଭାଇ, ଆମେ ତାଙ୍କର ଭାଇ? ଗୋଟେ ଡିବେଟରେ ତର୍କ ଚାଲିଛି, କେହି କାହାର ଶତ୍ରୁ ନୁହନ୍ତି। ଛାତିରେ ହାତ ଦେଇ କହିବେ? ଯେବେ ଏ କଥାଟା ହୃଦୟର ସହିତ ଆମର ଯେଉଁମାନେ SC ST ଭାଇମାନେ ଅଛନ୍ତି କହିବେ, ତାହେଲେ ଏ ପରିବର୍ତ୍ତନ ଧାରାଟା ସେବେଠାରୁ ଆରମ୍ଭ ହେବ।
କୁହ ସେ ବାଣୀବିହାର ଷ୍ଟୁଡେଣ୍ଟ ଲିଡର କହୁଦିଅ ମନୋରଞ୍ଜନ ବାବୁ।
ଓକେ
ମୁଁ ଜାତିରେ ବ୍ରାହ୍ମଣ, କିନ୍ତୁ ମୁଁ ରିଜର୍ଭେସନର ଫେଭରରେ ଅଛି।
ହଁ,
ରିଜର୍ଭେସନର ଫେଭରରେ ଅଛି। ମୁଁ ଜାତିରେ ବ୍ରାହ୍ମଣ, କିନ୍ତୁ ମୁଁ ରିଜର୍ଭେସନର ଫେଭରରେ ଅଛି, ଆରକ୍ଷଣର ଫେଭରରେ ଅଛି। ଜଷ୍ଟ ଆପଣ ଜାଣନ୍ତୁ ଜିନିଷଟା କ'ଣ। ମୁଁ ଦୁଇଟା ପଏଣ୍ଟ କହିବି। ପ୍ରଥମ କଥା ହେଉଛି ଆରକ୍ଷଣ କାହାକୁ ମିଳିବା କଥା। ଆମ୍ବେଦକର की जय हो, से ଯାହା କହିଥିଲେ, निचले तबकों के लोगों को आगे आना चाहिए, मेन स्ट्रीम में आना चाहिए, सही बात है, it's right.
ଠିକ ଠିକ ଠିକ
ମୋର କହିବା କଥା, ଆକ୍ଚୁଆଲି ରିଜର୍ଭେସନ ପାଉଛି କିଏ ସେଇଟା ଆପଣ ଜାଣନ୍ତୁ। ଏଇଟା ଗୋଟେ ପଲିଟିକାଲ ଜିନିଷ ହେଇଯାଇଛି। ପାଉଛି କିଏ? ଯାହାର ରଙ୍ଗ ଚେଞ୍ଜ ହେଇସାରିଲାଣି ସେ ପାଉଛି। ଆପଣ ଜାଣିପାରୁନାହାନ୍ତି।
ଠିକ ଠିକ।
ଆଗରୁ ମୋର ଯେଉଁ କଲର୍ ଥିଲା, ମୁଁ ବି କ୍ଲାସ୍ 1ରେ ପଢ଼ିଲି, ଆପଣ ବି କ୍ଲାସ୍ 1ରେ ପଢ଼ିଲେ, ମୁଁ ବି କ୍ଲାସ୍ ଫିଫ୍ଥରେ ପଢ଼ିଲି, ଆପଣ ବି ଫିଫ୍ଥରେ, ମୁଁ ବି 10thରେ ପଢ଼ିଲି, ଆପଣ ବି 10thରେ, ମୁଁ ବି ଗ୍ରାଜୁଏସନ୍, ଆପଣ ବି ଗ୍ରାଜୁଏସନ୍, ମୁଁ ବି MBBS କଲି, ଆପଣ ବି MBBS କଲେ। ମୂଳରୁ ତ ସବୁ ଜିନିଷ ବରାବର ଦିଆଯାଇଛି। ଯେଉଁମାନଙ୍କୁ ମିଳିବା କଥା ସେଇମାନଙ୍କୁ ମିଳୁନି। ଯେଉଁମାନେ ତିନିଟା ଜେନେରେସନ୍, ଚାରିଟା ଜେନେରେସନରେ ଆଜି BMW
ତାକୁ ଆହୁରି ଦରକାର,
କାହା ଭାଗ
ଚଲାଉଛନ୍ତି
ତାକୁ ଆହୁରି
ନେଉଛନ୍ତି
ସେଇମାନେ ପାଉଛନ୍ତି।
ଦରକାର।
ସେମାନେ?
ସେଇମାନଙ୍କୁ ଯେଉଁମାନଙ୍କୁ ମିଳିବା କଥା ସେଇମାନଙ୍କୁ।
କାହା ଭାଗ ନେଉଛନ୍ତି?
ଆଉ ଗୋଟେ କଥା, ଆଉ ଗୋଟେ କଥା, ମୋ କହିବା କଥା ହେଉଛି ଯେଉଁମାନେ ଦଳିତ ଅଛନ୍ତି ସେମାନେ ବି ରିଜର୍ଭେସନର ଏଗେନଷ୍ଟରେ ଆସିବା କଥା, କାରଣ ଆପଣମାନଙ୍କୁ ଯେଉଁ ଜାଗା ମିଳିବା କଥା ମିଳୁନି।
ଆରେ ତାଙ୍କର ଯୋଉ କୋଟା ସେଥିରୁ ନେଉଛନ୍ତି ନା।
ଯେଉଁମାନେ 3 ବର୍ଷ ହେଲାଣି IAS ଅଛନ୍ତି, MP ଅଛନ୍ତି, MLA ଅଛନ୍ତି, ସେଇମାନେ
ଓକେ, ସିଏ ଆପଣଙ୍କୁ challenge କରୁଥିଲେ, ଟିକେ ପ୍ରମାଣ ଦେଖାନ୍ତୁ କେମିତି ଚାରିଟା ଜେନେରେସନ ଧରି ସିଡ୍ୟୁଲ କାଷ୍ଟ ଆଉ ସିଡ୍ୟୁଲ ଟ୍ରାଇବଙ୍କର କୋଟାକୁ ହଡପ କରୁଛନ୍ତି।
ଆଉ ସେ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ନାହାନ୍ତି, ଖାଲି ଜାତିରେ ଅଛନ୍ତି।
ନା, ଆପଣ ଉଦାହରଣ ଦେଇ କୁହନ୍ତୁ।
ଏମିତି ବହୁତ ଅଛନ୍ତି, ଏକ ନାହିଁ ଅନେକ ଅଛନ୍ତି।
ଟିନା ଦେବୀ, ଟିନା ଡାବି, Debjani, କେତେ କେତେ ନାଁ ଅଛି।
ଆପଣ ଦେଖୁଛନ୍ତି MP, MLA, bureaucrats, IAS, IPS ଦଳିତ ଅଛନ୍ତି, ତିନିଟା ଜେନେରେସନର ଦଳିତ ଅଛନ୍ତି।
ଆରେ ମୀରା କୁମାର କଣ? ମୀରା କୁମାର ହଁ, ତାଙ୍କ ବାପା ଆସିଥିଲେ ମନ୍ତ୍ରୀ, ମନ୍ତ୍ରୀ ଥିଲେ।
କେମିତି ବହୁତ ତିନୋଟି ଜେନେରେସନ। ମୋ ପ୍ରଥମ କଥା, ଦ୍ୱିତୀୟ କଥା,
ଅଭିରାମ ବାବୁ ରେସ୍ପଣ୍ଡ କରନ୍ତୁ।
ହଁ, ଦରକାର।
ତିନୋଟି ଜେନେରେସନ,
ଅଭିରାମ ବାବୁ ଟିକେ କହିଦିଅନ୍ତୁ ଆପଣଙ୍କୁ।
ତିନୋଟି ଜେନେରେସନରେ ଯଦି IAS, IPS, MP, MLA ହେଉଛି, ସିଏ ଦଳିତ ରହୁନି।
ଉଦାହରଣ ଦେଇଦେ, ତାଙ୍କ କଥାରେ ଉଦାହରଣ ଦେ। ହଠାତ୍ କରି ମୁଣ୍ଡରେ ପଡୁଛି ତ।
ତ ସେମାନେ ନେଇଯାଉଛନ୍ତି କୋଟା ଗୁଡ଼ାକ, ଆପଣମାନଙ୍କୁ ମିଳୁନି। ଆପଣମାନେ କହିବା କଥା ଦରକାର ନାହିଁ କୋଟା ଆମକୁ, ଆମକୁ ବରାବର ଦର୍ଜା ଦିଅ, ଏହା
ଭାଇ, ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର କଣ କହିଲେ
ଓକେ ଓକେ
କହିବା କଥା।
ଭାଇ?
ଓକେ, ଅଭିରାମ ବାବୁ ରେସ୍ପଣ୍ଡ କରନ୍ତୁ।
ଆପଣ କୋଉ ଆଧାରରେ କହୁଛନ୍ତି ଯେ ସେମାନଙ୍କୁ ଯୋଉ ରିଜର୍ଭେସନ ବ୍ୟବସ୍ଥା ସଫଳ ଭାବରେ ମିଳିଛି ବୋଲିକି?
ଏ ଟିକେ ସ୍ଥିର ରୁହ, କହିଲେ ସିନା ଜାଣିବ।
ଏ ପର୍ଯ୍ୟନ୍ତ ବି ଦଳିତମାନେ ଭୋକରେ ମରୁଛନ୍ତି, ଏ ପର୍ଯ୍ୟନ୍ତ ବି ଦଳିତମାନେ ବୋଲେ ଦାଦାନ ଯାଉଛନ୍ତି।
ସେ ଭୋକିଲା ଖାଦ୍ୟ ଦିଅ
ଆପଣ କହିପାରିବେ କି କୌଣସି ବ୍ରାହ୍ମଣ କେବେ ଦାଦାନ ଯାଇଛି, କୌଣସି ବୋଲେ ବ୍ରାହ୍ମଣ ଭୋକରେ ମରିଛି, କୌଣସି ଦଳିତ ମାନଙ୍କର ଅବସ୍ଥା ଯାହା ଏବେ ଦେଶରେ ଅଛି?
ଆଜ୍ଞା।
ଏଠି ଭାଇମାନେ ଜାଣି ରଖିବା ଦରକାର ଯେ ତାଙ୍କର ଯୋଉ ଉପର ସ୍ତରର ନେତାମାନେ ଅଛନ୍ତି, ଯୋଉମାନେ ବ୍ୟୁରୋକ୍ରାଟ୍ସରେ ଅଛନ୍ତି, ସେମାନେ ଆଜି ଛାତିରେ ହାତ ବାଡ଼େଇ କହିପାରିବେ କି ଯେ ଆପଣଙ୍କର ଏବେ ସରପଞ୍ଚ ବା MLA ପର୍ଯ୍ୟନ୍ତ ଆପଣଙ୍କର ରିଜର୍ଭେସନ କାଟାଗୋରୀ କରାଗଲା ଯେ ଏଇ କନଷ୍ଟିଚୁଏନ୍ସିଟା ରିଜର୍ଭେସନ ହେଇଗଲା, କିନ୍ତୁ ମୁଖ୍ୟମନ୍ତ୍ରୀରେ, ପ୍ରଧାନମନ୍ତ୍ରୀରେ, ରାଷ୍ଟ୍ରପତିରେ କାହିଁକି ରିଜର୍ଭେସନ କରାହଉନି? ଆପଣଙ୍କର ଯେତେବେଳେ ଦେଶରେ ଲଢ଼େଇ ହେଉଛି, ଯେତେବେଳେ ଆତଙ୍କବାଦର ରାଜ ଚାଲିଛି, ସେତେବେଳେ କୋଉଠି କୁହାଯାଉଛି ଯେ SC ST ମାନେ ଯେତେବେଳେ ଶିକ୍ଷା କ୍ଷେତ୍ରରେ ଆଗକୁ ଯାଇଛନ୍ତି, ଯେତେବେଳେ ଚାକିରି ପାଉଛନ୍ତି, ସେତେବେଳେ ଆଗକୁ ଯାଉଛନ୍ତି, କିନ୍ତୁ ଆପଣଙ୍କର ଆର୍ମି କ୍ଷେତ୍ରରେ କାହିଁକି ରିଜର୍ଭେସନ ଲଗାଉନି?
କ'ଣ ପାଇଁ ଆପଣମାନେ କହୁନାହାନ୍ତି କୋଟା ହଟାଯାଉ? କ'ଣ ପାଇଁ? ଯଦି ଆପଣ ସମସ୍ତଙ୍କୁ ସମାନ ଭାବୁଛନ୍ତି ତ କୋଟା କ'ଣ ପାଇଁ ରହିବ? କୋଟା କ'ଣ ପାଇଁ ରହିବ? ସବୁ କୋଟା ହଟିବା ଦରକାର, ସବୁ କୋଟା ହଟିବା ଦରକାର।
ଜାତି କୋଟା ବନ୍ଦ କର, ଜାତି କୋଟା ବନ୍ଦ କର।
କ'ଣ ପାଇଁ? କ'ଣ ପାଇଁ?
ଗୋଟେ ନାରା ଲଗେଇଦେ, ଜାତି କୋଟା ବନ୍ଦ କର। ନାରା ଲଗେଇଦେ, ଜାତି କୋଟା ବନ୍ଦ କର।
କ'ଣ ପାଇଁ?
ଲଗେଇଦେ,
ଆପଣ ଘରେ ଶୁଣନ୍ତୁ, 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 କଥା ଶୁଣନ୍ତୁ, କଥା ଶୁଣନ୍ତୁ ଆପଣ।
ବନ୍ଦ କର, ବନ୍ଦ କର।
ଏଇଟା ହଉଛି ଡିଫରେନ୍ସ, ଏଇଟା ହଉଛି ଡିଫରେନ୍ସ।
ଚାଲ ଚାଲ।
ଆପଣ ଯଦି ଜାତୀୟ ଦେଖୁଛନ୍ତି, ଆପଣଙ୍କ ଘରେ ଯଦି ବାପାର ଜାଗା ସମସ୍ତେ ନେଇଯିବେ, ମା ଆଉ ଭଉଣୀ ଭାଇ ହେବେ କୁଆଡୁ? ସମସ୍ତଙ୍କ ଜାଗା ଠିକ ଜାଗାରେ ରଖାଯାଇଛି।
ଆଚ୍ଛା,
ଓକେ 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 ଓକେ।
ନା, ମୁଁ ବୁଝିପାରିଲିନି କ'ଣ କହିବାକୁ ଚାହୁଁଥିଲେ।
ସେ କିଛି କହିବାକୁ ଚାହୁଁନାହାନ୍ତି, ସେ କିଛି କହିବାକୁ ଚାହୁଁନାହାନ୍ତି, ଦିଅନ୍ତୁ।
ଆପଣ କଥା ଶୁଣନ୍ତୁ। କଣ ପାଇଁ କି ଗୋଟେ 90% ପିଲା ଆଗ ସିଟ୍ ମିଳିବନି?
ଭାଇ।
କଣ ପାଇଁ ଗଭର୍ଣ୍ଣମେଣ୍ଟ କଲେଜରେ 60% ରଖି ପିଲା ସାଇନ୍ସ ପଢିବ? କଣ ପାଇଁ? କଣ ପାଇଁ ମିଳିବ?
ବସ ବସ। କୁହନ୍ତୁ, ଆପଣ ପଏଣ୍ଟ କୁହନ୍ତୁ।
ରହିଛି, ଆମେ ସେଇ ଫେସ୍ କରୁଛୁ ସେଇ ଜିନିଷ।
ବସ ବସ।
ମୁଁ ସାର୍ ବାଣୀ ବିହାର, ମୁଁ ସାର୍
ଆରେ ବାବା, ଶୁଣ।
ବାଣୀ ବିହାରର ଜଣେ ଛାତ୍ର ସାର୍। ମୁଁ ଯେତେବେଳେ ବାଣୀ ବିହାରରେ ଆସିଲି, ଆଡମିସନ ନେଲି, ମୁଁ ସାର୍ ଜଣେ ଅନୁସୂଚିତ ଜାତି ବର୍ଗର ପିଲା।
ପାଠ ପଢିକି ଆସନ୍ତି ଆଉ, ପାଠ ପଢିକି ଆସନ୍ତି ପରା।
ମୁଁ ତ ପ୍ରଥମେ ଆଡମିସନ ନେଲି ସେଠି।
ସବୁ ପାଠ ପଢିକି ଆସନ୍ତି।
ମୁଁ ସାର୍ ସମ୍ବିଧାନ ବିଷୟରେ ସବୁ ପିଲାଙ୍କୁ ସଚେତନ କରେ, ତା ସହିତ ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକରଙ୍କ ବିଷୟରେ ସାର୍ ଲକ୍ଷ୍ୟ ରଖିକି ତିନିଟା ବ୍ରାହ୍ମଣ ପିଲା ଆମ ଡିପାର୍ଟମେଣ୍ଟର, ମୁଁ ସାର୍ ରାତିରେ ରହୁଥିବା ମୋ ରୁମ୍ରେ ପଶିକି ମୋତେ ମାରଧର କଲେ, ମୋ ଜାତି ଗୋତ୍ରକୁ ନେଇକି ଶୋଧିଲେ।
ପଏଣ୍ଟକୁ ଆସନ୍ତୁ।
ମୁଁ ସାର୍ କେସ୍ ଦେଲି, 2 ବର୍ଷ ହେଲାଣି ସାର୍, ମୁଁ ନ୍ୟାୟ ପାଉନି ଏପର୍ଯ୍ୟନ୍ତ। ମୁଁ କାହିଁକି ସାର୍ ନ୍ୟାୟ ପାଉନି? ସୁପ୍ରିମକୋର୍ଟ ଭର୍ଡିକ୍ଟ ଦେଇଥିଲେ 6 ମାସ ତଳେ ଯେ ଚେଞ୍ଜ ହେଇଥିଲା, ସାଙ୍ଗେ ସାଙ୍ଗେ ଇନଭେଷ୍ଟିଗେସନ ହେଲା ପରେ ଆରେଷ୍ଟ ହେବ। ତା ପୂର୍ବରୁ ମଧ୍ୟ ଏଇ ଯେଉଁ ଆଇନଟା ହେବାକୁ ଯାଉଛି, ସେଇ ଆଇନଟା ବଳବତ୍ତର ଥାଇକି ମଧ୍ୟ ମୁଁ ଏପର୍ଯ୍ୟନ୍ତ ନ୍ୟାୟ କମେ 2 ବର୍ଷ ହେଲା ପାଉନି ମୁଁ। ତା ସହିତ ମୋ ପାଖରେ ଭିଡ଼ିଓ ରେକର୍ଡିଂର ପ୍ରମାଣ ଥାଇ ମଧ୍ୟ ମୁଁ କାହିଁ ସାର୍ ନ୍ୟାୟ ପାଉନି ମୁଁ?
ପାଖରେ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ଅଛି, ବୁଝିପାରୁଛନ୍ତି? ସେଥିରେ ସାଂସ୍କ୍ରିଟରେ PhD କରୁଛନ୍ତି ବହୁତ। ତା ଦେହରେ ବି ଆପଣଙ୍କ ପ୍ରଫେସର ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ଗୋଟେ ପୂଜା କଲାବେଳେ ସେ ବ୍ରାହ୍ମଣକୁ କାହିଁକି ଅପେକ୍ଷା କରୁଛନ୍ତି? ଏଟା କୋଉଠି ଲେଖା ହେଇଛି? କୋଉ ସମ୍ବିଧାନରେ ଲେଖା ହେଇଛି? କାହିଁକି ଏଠି ଅପେକ୍ଷା କରୁଛନ୍ତି? ମୁଁ ସାଧାରଣ କଥାଟି କହୁଛି।
ପୂଜା କରିବା ଆସେନି?
କୋଉଠି ଲେଖା ହେଇଛି ବ୍ରାହ୍ମଣ ପୂଜା କରିବେ?
ପୂଜା କରିବା
ଆଜ୍ଞା, ଟିକେ ଶୁଣନ୍ତୁ।
ପାଠ ପଢିକି ଅଧିକାର ଅଛି ତାଙ୍କର।
ଆପଣ ଟିକେ ସାଇଲେଣ୍ଟ ହେଲେ କାହା କଥା କିଏ ଶୁଣିବ?
କାହିଁକି ଅପେକ୍ଷା କରୁଛନ୍ତି? ତାର ଉତ୍ତର ଦିଅନ୍ତୁ ବ୍ରାହ୍ମଣ ଲୋକ।
ଆଜ୍ଞା, ମୁଁ ଉତ୍ତର ଦେବି। କଥା ହେଉଛି, ଏ ମନ୍ଦିର ଠାକୁର ପାଖରେ କାହିଁକି SC ST ଆନ୍ଦୋଳନ ଅଟକିଛି, ମୁଁ ବି ଜାଣିପାରୁନି। ଆପଣଙ୍କ ଘରେ, ମତେ ଶୁଣନ୍ତୁ, ଆପଣଙ୍କ ଘରେ ଆପଣଙ୍କ ମନ୍ଦିରରେ ମନ ଇଚ୍ଛା ଠାକୁରଙ୍କୁ ପୂଜା କରନ୍ତୁ ନା, କାହିଁକି ଆପଣ ବ୍ରାହ୍ମଣକୁ ଅପେକ୍ଷା କରୁଛନ୍ତି?
But it's a symbol of
ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କ ଗାଁରେ, ଆଜ୍ଞା ଶୁଣନ୍ତୁ, ଆଜ୍ଞା ଶୁଣନ୍ତୁ।
ଘୋଡ଼ା ନାହାନ୍ତି।
ଆମର ସମ୍ବିଧାନ ଯିଏ ବାବା ସାହେବ ଆମ୍ବେଦକର ଯାହାକୁ ତିଆରି କରିଛନ୍ତି, ଯେଉଁ ବ୍ୟବସ୍ଥା ସମ୍ବିଧାନ ଭିତରୁ ତିଆରି ହେଇଛି, ସେ ବ୍ୟବସ୍ଥାରେ କୌଣସି ଗୋଟିଏ ଜାଗାରେ କୁହାଯାଏ ନାହିଁ ସ୍ୱତନ୍ତ୍ର ବଗିରେ ବ୍ରାହ୍ମଣମାନେ ଯିବେ, ଆଉ ଗୋଟେ ବଗିରେ ବର୍ଗରେ, ଆଉ ଗୋଟେ ବଗିରେ SC ST ମାନେ ଯିବେ, ଗୋଟିଏ ଫ୍ଲାଇଟ୍ରେ ବ୍ରାହ୍ମଣ ଆଉ SC STର ବ୍ୟକ୍ତି ଯାଇପାରିବେ ନାହିଁ। ଏକଥା କେଉଁ ସମ୍ବିଧାନରେ ନାହିଁ। ଯେଉଁ ଥାନାକୁ ଆପଣ ଯିବେ ସେଇ ଥାନାକୁ ମୁଁ ଯିବି, ଯେଉଁ କୋର୍ଟକୁ ଆପଣ ଯିବେ ସେଇ କୋର୍ଟକୁ ମୁଁ ଯିବି। ତ ଆମ ବ୍ୟବସ୍ଥାରେ ବାୟସ ନାହିଁ। ଆମ ବ୍ୟବସ୍ଥା କେବେ ହେଲେ ବାୟସକୁ ଆଲାଉ କରୁନି। ବ୍ରଡର ପର୍ସପେକ୍ଟିଭରେ ଆପଣ ଦେଖିବେ, ଏ ଦେଶର ବ୍ୟବସ୍ଥା କୌଣସି ଜାତିଆଣ ଭିତ୍ତିକ ବ୍ୟବସ୍ଥା ତିଆରି ସପକ୍ଷରେ ନାହିଁ। କିନ୍ତୁ ଆମେ ମଣିଷମାନେ କ'ଣ କହୁଛୁ ଯେ ଆମେ କହୁଛୁ ଯେ ଆପଣ କାହିଁ ପୂଜା କରିବ? ଆପଣଙ୍କର ମୁଁ ସବୁଠାରୁ ବେଶୀ ଖୁସି ହେବି ଯେଉଁଦିନ ଆପଣ ଗୋଟେ ମନ୍ଦିର କରି ଆପଣ ନିଜେ ପୂଜା କରୁଥିବେ, ଆମେ ଯାଇ ପହଞ୍ଚିବୁ।
ସରକାରୀ ମନ୍ଦିର।
ଅମିୟ ବାବୁ, ଆପଣଙ୍କ ମନ୍ଦିରକୁ କେବେ ଡାକିବେ, ଆମେ ଯାଇ ପହଞ୍ଚିବୁ।
ନାଇଁ, ଆଜ୍ଞା, ସରକାରଙ୍କର ଏଣ୍ଡାଉମେଣ୍ଟ ଡିପାର୍ଟମେଣ୍ଟରେ ନାଇଁ, ସରକାର ଶୁଣନ୍ତୁ, ସରକାରଙ୍କର ଦେବୋତ୍ତର ବିଭାଗରେ ସରକାରଙ୍କର ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ମନ୍ଦିର ଗୁଡ଼ିକରେ ଯୋଉ ରିଜର୍ଭେସନ ଭାବରେ ଅଛି, ତାକୁ ହଟେଇ ଦିଆଯିବ କି?
କାହିଁକି ଆପଣ ନିଜ ଭିତରେ ସେ ବ୍ୟବଧାନ ରଖୁଛନ୍ତି?
ନମ୍ବର 1, ମନ୍ଦିର ସରକାରଙ୍କର ଦେବୋତ୍ତର ବିଭାଗ ଦ୍ୱାରା ପରିଚାଳିତ ନିୟନ୍ତ୍ରିତ ହେଉଥିବା ମନ୍ଦିର, ପ୍ରାଚୀନ ସବୁ ମନ୍ଦିରରେ ବ୍ରାହ୍ମଣମାନଙ୍କର ପୂଜା ଅଧିକାର ଯୋଉ ଅଛି, ସେଇଟାକୁ ହଟେଇ ଦିଆଯିବ କି? ସେଥିରେ ମଧ୍ୟ ଆଲାଉ କରାଯିବ କି? ନମ୍ବର ନାଇଁ, ଶୁଣନ୍ତୁ, ନମ୍ବର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ, number 1, number 2, number
ତା ଦ୍ୱାରା Amiya ବାବୁ, ଅମିୟ ବାବୁ, kindly, Amiya ବାବୁ, କାଇଣ୍ଡଲି ଅମିୟ ବାବୁ।
Number two. Number 2.
ମୁଁ ଆପଣଙ୍କୁ କହୁଛି ଯେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଯେତିକି SC ST ବ୍ୟକ୍ତି ଖାଇବାକୁ ପାଉନାହାନ୍ତି, ତାଙ୍କୁ କେମିତି ଚାକିରି ଦିଆଯିବ, ସ୍କିଲ୍ ଟ୍ରେନିଂରେ ଅଧିକରୁ ଅଧିକ ଆସିବେ ଏବଂ କେମିତି ଆମେ ଦେଖିବୁ ଯେ ସେମାନଙ୍କ ଭିତରେ ଦାରିଦ୍ର୍ୟ ନାହିଁ, ତାହା ହେଉଛି
ନାଇଁ, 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 ନାଇଁ। I want regarding no, no, no. ଆଜ୍ଞା ଶୁଣନ୍ତୁ, ରୁହ, ମଣିଷ ଏବଂ ପଶୁ ଭିତରେ
ଆପଣ କଣ ହୋଟେଲରେ ପଚାରନ୍ତି ମତେ କୋଉ ଜାତିର ଲୋକ ଖାଇବାକୁ ଦଉଛି?
I do differ. I do completely reject your advice.
କୋଉ ଜାତିର ଲୋକ ମତେ ଚାହା ପିଇବାକୁ ଦଉଛି?
No, No, complete rejection. ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଶୁଣନ୍ତୁ, କହିବା ପାଇଁ ଚାହୁଁଛୁ, ଶୁଣନ୍ତୁ, ମୁଁ let me answer. ମୁଁ କହିବା ପାଇଁ ଚାହୁଁଛି, because ଆମେ ଯୋଉ ଆପଣ କହୁଛନ୍ତି ମନ୍ଦିର ପାଖରେ ଅଟକି ଯାଉଛୁ, ମନ୍ଦିର ପାଖରେ ଅଟକି ଯାଉନୁ ଆଜ୍ଞା। That has become the symbol of discrimination.
No.
We want to abolish it.
ଆମେ
Number two, ଆମେ ଶୁଣନ୍ତୁ, ଆମେ କହୁଛୁ ଆଜ୍ଞା, ମେହେନ୍ତର ଭାଗରେ ମେହେନ୍ତର ଯୋଉ ପୋଷ୍ଟ ବାହାରୁଛି, ଆମେ ପୁରା ଛାଡ଼ି ଦଉଛୁ ବ୍ରାହ୍ମଣ ମାନଙ୍କ ପାଖକୁ, ନେଇ ଯାଆନ୍ତୁ, ଆମକୁ ଦିଅନ୍ତୁ ପୂଜା କରିବା ପାଇଁ। ଆମେ କହୁଛୁ, ରାଜି କରିବେ କି? Number 2, number 2, number 2 ଆଜ୍ଞା, ଗତକାଲି ଆଜ୍ଞା ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଗୋଟେ ଆଜ୍ଞା।
ଶୁଣନ୍ତୁ। ଆପଣ କୁହନ୍ତୁ, ଆଜିର ଦିନରେ ମେହେନ୍ତର ହବା ପାଇଁ କିଏ ଆମକୁ ବାଧ୍ୟ କରିଛି?
ତାହେଲେ ଆପଣଙ୍କର ଯଦି ଏତେ
ଆଜ୍ଞା,
କିଏ ଆପଣଙ୍କୁ କହିଛି ଯେ
ବଡ଼ ଇଏ ଅଛି, ଖାଲି
ନାଇଁ
ଆପଣ ଯେମିତି ହେଲେ
ଦେଇପାରିବେ
ନାଇଁ ନାଇଁ ନାଇଁ, ସବୁ ଶୁଣନ୍ତୁ, ଆପଣ ଶୁଣନ୍ତୁ,
ମେହେନ୍ତର ହେବେ? ବ୍ରାହ୍ମଣ ବି ମେହେନ୍ତର ହେଇପାରିବ,
ଦିଅନ୍ତୁ ଗୋଟେ ମେହେନ୍ତର ଚାକିରି, ମୁଁ କରିବା ପାଇଁ ସେଟା ଚାକିରି ଦିଅନ୍ତୁ, ମୁଁ କରିବା ପାଇଁ
ଆପଣଙ୍କୁ କିଏ ବାଧ୍ୟ କରିଛି?
ଶୁଣନ୍ତୁ ମନୋରଞ୍ଜନ ବାବୁ,
ମୁଁ କରିବି।
ଆଜିର ଦିନରେ ଅମିୟ ବାବୁ, ଆପଣଙ୍କୁ ବା ମତେ କିଏ ବାଧ୍ୟ କରୁଛି ଯେ ଆପଣ ମେହେନ୍ତର କାମ କରିବା ପାଇଁ ବାଧ୍ୟ?
ଶୁଣନ୍ତୁ, let me answer.
କଣ ପାଇଁ କିଏ କହୁଛି?
ଶୁଣନ୍ତୁ, ଲେଟ୍ ମୁଁ ତ ଆନ୍ସର ଦଉଛି ନା, ଆପଣ ପ୍ରଶ୍ନ ପଚାରୁଛନ୍ତି, ତାପରେ ଶୁଣନ୍ତୁ ଆଜ୍ଞା।
ହଁ, କୁହନ୍ତୁ, କୁହନ୍ତୁ, ହଁ କୁହନ୍ତୁ।
ତ ଆମକୁ ଟିକେ ପଚାରନ୍ତୁ ପ୍ରଶ୍ନ।
ଆପଣ ଯିଏ ମଇଳା ତିଆରି କରୁଛି ଆମ ସମାଜ ବ୍ୟବସ୍ଥା ବିରୁଦ୍ଧରେ, ଶୁଣନ୍ତୁ, ଆପଣ ଯୋଉ କହିଲେ ଯେ ଆପଣ ଚାକିରି ବାକିରି ଆର୍ଥିକ ଉନ୍ନତି କେମିତି ହେବ ସେଥିରେ ଲାଗିବା ନା ଏଇ ଜାତି କଥାରେ ଲାଗିଥିବା, ମଣିଷ ଓ ପଶୁ ଭିତରେ ବେସିକ୍ ଡିଫରେନ୍ସ ହେଲା
ହଁ,
ତାଙ୍କର ପ୍ରଶ୍ନ ସାରିଲେ ଉତ୍ତର
ମଣିଷ ମର୍ଯ୍ୟାଦାର ସହିତ ବଞ୍ଚିବାକୁ ଚାହେଁ। ଭୋକରେ ବି ରହିବୁ, ମର୍ଯ୍ୟାଦାର ସହିତ ରହିବୁ, ଆତ୍ମସମ୍ମାନ
ଆଜ୍ଞା,
ମନେ
ସହିତ ରହିବା ପାଇଁ ଚାହୁଁ,
ମେହେନ୍ତର ଚାକିରି ଆଜ୍ଞା,
ମାନେ
ସେଇଟା ବଡ଼ କଥା ନୁହେଁ।
ସବୁ ମେହେନ୍ତର
ଆଜ୍ଞା ଦଳିତ ଶବ୍ଦ
ନମ୍ବର ଟୁ ଆଜ୍ଞା, ଯିଏ ମଇଳା ତିଆରି କରୁଛି, ଯିଏ ମଇଳା ତିଆରି କରୁଛି ସିଏ ସ୍ୱଚ୍ଛ, ଯିଏ ମଇଳା ସଫା କରିକି ଆମ ସୁତୁରା ରଖୁଛି, ଏ ବ୍ୟବସ୍ଥା ତାକୁ ଅସ୍ୱଚ୍ଛ ନିଜରେ ରଖିଛି। ଏଭଳି ବ୍ୟବସ୍ଥା ବିରୁଦ୍ଧରେ ଆମର ଲଢ଼େଇ। ଆମେ ଅର୍ଥନୈତିକ କଥା ବଡ଼ କଥା ନୁହେଁ, ମଣିଷ ମର୍ଯ୍ୟାଦାର ସହିତ ବଞ୍ଚିବ କି ନାହିଁ, ମୁଣ୍ଡ ଟେକିକି ବଞ୍ଚିବ କି ନାହିଁ, ସମାନତାର କଥାରେ ରହିବ କି ନାହିଁ ଗୋଟେ ଡେମୋକ୍ରେସିରେ, ଆ ପାଇଁ ଲଢ଼େଇ।
ଓକେ,
ଆଜ୍ଞା
ଏ ଲଢ଼େଇରେ ଆମେ ଅଛୁ ଆଜ୍ଞା।
ତାହେଲେ ଆନ୍ସର ଶୁଣନ୍ତୁ,
ଆଜ୍ଞା
ଟିକେ ମତେ
ଆନ୍ସର ଶୁଣନ୍ତୁ। ମତେ କୁହନ୍ତୁ, ଆଜିର ଦିନରେ ଅମିୟ ବାବୁ ଗୋଟିଏ ରିପୋର୍ଟ ଆପଣ ଦେଖାନ୍ତୁ ଯାହାକୁ ଜବରଦସ୍ତି କୁହାଯାଇଛି ତୁ ମେହେନ୍ତର ହେବା ପାଇଁ ବାଧ୍ୟ।
ଆଜ୍ଞା, ଆପଣ ମୋ କଥାଟା ବୁଝିପାରିଲେନି। ଆପଣ ନାହିଁ, ସରି, ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଆପଣ ପରା ଆମର ସମସ୍ତ ଆଜ୍ଞା, ଆପଣ ପରା ଶୁଣ, ଆମର ଆପଣଙ୍କର ଜାତି ବ୍ୟବସ୍ଥା ଯୋଉ କଲା, ସେ ଜାତି ବ୍ୟବସ୍ଥାରେ ଆମ ପାଇଁ ଯୋଉ
ଆପଣ କୁହନ୍ତୁ, ଆପଣ କିଏ କହୁଛି ମେହେନ୍ତର କାମ କରିବା ପାଇଁ? ଆପଣଙ୍କୁ କିଏ କହୁଛି ମେହେନ୍ତର କାମ କରିବା ପାଇଁ ଆଜିର ଦିନରେ 21ଶ ଶତାବ୍ଦୀରେ 2019 ମସିହାରେ? ଜାତି ବ୍ୟବସ୍ଥାରେ ମେହେନ୍ତର ମାନଙ୍କୁ କୁହାଯାଇଛି ବାଧ୍ୟ କରି ଆଜିର ଦିନରେ ତମେ କର ବୋଲି?
ୟେସ୍ ୟେସ୍ ୟେସ୍
କେବେ କୁହାହେଇନି।
କୋଉଠି କୋଉଠି?
ୟେସ୍ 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 ଆଜ୍ଞା,
ସମ୍ବିଧାନ ସେ କଥା କହୁ।
ମିଛ ମିଛ ମିଛ।
ଶୁଣନ୍ତୁ, ଆପଣ
ଆଜିର ଦିନରେ କୌଣସି ବ୍ୟକ୍ତିକୁ କେହି ବାଧ୍ୟ କରି କହିପାରିବେନି ତୁ ମେହେନ୍ତର ହେବା ପାଇଁ ବାଧ୍ୟ।
ଶୁଣନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ରୁହ ରୁହ, ଶୁଣନ୍ତୁ, ଏଇ ଯୋଉ ଶୁଣନ୍ତୁ, ଏଇ ଯୋଉ ଶୁଣନ୍ତୁ, ଏଇ ଯୋଉ ତଥାକଥିତ ଜାତି, ନାଇଁ ନା, ମୁଁ ତ ପୂଜା କରେନି ଆଜ୍ଞା।
ବ୍ରାହ୍ମଣକୁ ଠାକୁର ପୂଜା କରିବାକୁ କେହି ବାଧ୍ୟ କରିପାରିବେନି।
ଶୁଣନ୍ତୁ, ଦେଖନ୍ତୁ, ମୁଁ ମୋର କହିବା କଥା, ଯୋଉ ବେସିକ କନସେପ୍ଟରେ ଆମେ ଡିସ୍କସନ କରୁଛେ, ନାଇଁ ନାଇଁ, ମୁଁ ଯାଉଛି ନା, ନାଇଁ,
ହଁ, ପୁଣି ଆପଣ କାହିଁ ସେତିକି ଯାଉଛନ୍ତି? ଆପଣ ମଡର୍ଣ୍ଣ କନସେପ୍ଟକୁ ଆସନ୍ତୁ।
ମନୋରଞ୍ଜନ ବାବୁ
ମଡର୍ଣ୍ଣ କନସେପ୍ଟ କହୁଛି କେହି
ୟେସ୍,
ଗୋଟିଏ କଥା ମତେ କହିବା
କାହାକୁ ବାଧ୍ୟ
ମଡର୍ଣ୍ଣ କନସେପ୍ଟ ହେଲା ଆଜ୍ଞା।
ପାଇଁ
କରିପାରିବେନି।
ଶୁଣନ୍ତୁ, କାଲି ଭାରତ ବନ୍ଦ ଡାକରା ଦିଆଗଲା।
ଦିଅନ୍ତୁ।
ଯୋଉମାନେ ଭାରତ ବନ୍ଦ ଡାକରା ଦେଲେ, ଯୋଉମାନେ ଭାରତ ବନ୍ଦ ଡାକରା ଦେଲେ, ବ୍ରାହ୍ମଣ ବା ସବର୍ଣ୍ଣ ମାନେ, ଯୋଉମାନେ ସମ୍ବିଧାନକୁ ଦିଲ୍ଲୀରେ ପଢିଥିଲେ ସେଇମାନେ। ଆଚ୍ଛା, ସେଇମାନେ କାଲି ମନ୍ଦିର ବନ୍ଦ ରଖିଥିଲେ? ମନ୍ଦିର ବନ୍ଦ ରଖିଥିଲେ କି? ମନ୍ଦିରକୁ ଖୋଲା ରଖିଥିଲେ, କାରଣ ବେପାର ହବ। ଏବଂ
ସେଇଠି ମନ୍ଦିର ରଖିଦେଲେ ମନ୍ଦିର
ଗତକାଲି ଆପଣ ଟାଇମ୍ସ ଅଫ୍ ଇଣ୍ଡିଆ, ମନୋରଞ୍ଜନ ବାବୁ, ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ, ମୁଁ ମଧ୍ୟ ଆପଣଙ୍କର କଥା ଜାଣିଛି, ଆପଣ ମୋ ବିଷୟରେ ଜାଣିଛନ୍ତି।
ବାସ୍
ଗତକାଲିର ଆପଣ ଟାଇମ୍ସ ଅଫ୍ ଇଣ୍ଡିଆ ଦେଖନ୍ତୁ, ଗତକାଲି ସାଇମଲ୍ଟେନିୟସଲି ଯେତେବେଳେ ଭାରତ ବନ୍ଦର ଡାକରା ଦିଆଯାଇଛି, ସେତିକି ବେଳେ ଆଗ୍ରା ପାଖରେ ଗୋଟେ ଶିବ ମନ୍ଦିରରେ ଗୋଟେ ଦଳିତ ପିଲା ବେଲୁନ ଟଙ୍ଗା ହେଇଥିଲା, ଛିଣ୍ଡେଇ ଦେଇଥିଲା ବୋଲି he was beaten to death, he was lynched yesterday itself. ଆପଣ କହୁଛନ୍ତି ଜାତିବାଦ ନାହିଁ, ଜାତିବାଦ ନାହିଁ।
କୋଉଠା କାହାଙ୍କର ଫୁଲ ମିଛ, ଫୁଲ ମିଛ,
Prevention of Atrocity Act 1989 ଯେବେଠୁ ଏ ଆଇନ ଲାଗୁ ହେଇଛି, ଆଜି 2018 ହେଲା, ଆଜି ପର୍ଯ୍ୟନ୍ତ ଆଜ୍ ଏ ଦଲିତ ଆକ୍ଟିଭିଷ୍ଟ ଆମେ ଆମ ଏରିଆରେ ଦେଖୁଛୁ, ଆଜି ପର୍ଯ୍ୟନ୍ତ ମଧ୍ୟ ଯେତେବେଳେ ଗୋଟେ ଏସସି ଲୋକ ଏଫଆଇଆର ନେଇକି ଏଫଆଇଆର ଦର୍ଜ ହେଉଛି, ଆମେ କାନ ଉଠିଲା ଦିନଠୁ ଦେଖିନୁ ଯେ ପୋଲିସ ତତ୍ପରତା ପ୍ରକାଶ କରିକି ସାଙ୍ଗେ ସାଙ୍ଗେ ସେ ଲୋକକୁ ଆରେଷ୍ଟ କରୁଛି। ବରଂ ପୋଲିସ ତାକୁ କାଳକ୍ଷେପଣ ନୀତି ଅବଲମ୍ବନ କରିଛି, ପୋଲିସ ତାକୁ କମ୍ପ୍ରମାଇଜ କରେଇଛି, ପୋଲିସ ତାକୁ ହତାଦର କରିଛି।
ମିଛ ମିଛ
କେତେବେଳେ କୌଣସି ଲୋକ ଆଜି ପର୍ଯ୍ୟନ୍ତ ବି ଆରେଷ୍ଟ ହେଇନାହାନ୍ତି।
ମିଛ ମିଛ, ପୁରା ଡାହା ମିଛ, ମିଛ ମିଛ,
ସମ୍ପୂର୍ଣ୍ଣ ରୂପେ ମିଛ। ଏ ଆଇନକୁ ଭଣ୍ଡୁର କରିବା ପାଇଁ, ଏ ଏସସି ମାନଙ୍କ ଆଇନ ବନ୍ଦ କରିବା ପାଇଁ ଏ ମନୋରଞ୍ଜନ ସୃଷ୍ଟି କରିଛି।
ଡାଲି ଗପ।
ସେ ବାବଦରେ ହଁ
ମୁଁ ମୋ ମତ ହେଉଛି, ମୋ ମତଟା ମାନେ ବାରମ୍ବାର ବ୍ରାହ୍ମଣ ଶବ୍ଦ ଆସୁଛି। ମୁଁ ତ ଗୋଟେ ବାଇଚାନ୍ସ ବ୍ରାହ୍ମଣ ଫ୍ୟାମିଲିରେ ଜନ୍ମ ହେଇଛି। ମୁଁ ତ ତପସ୍ୟା କରିକି ବ୍ରାହ୍ମଣ ଘରେ ଜନ୍ମ ହେଇନି। ମତେ ଶୁଣ ଭାଇ, ଶୁଣ, ଏମିତି କାହିଁ ପାଟି କରୁଛ ସବୁବେଳେ?
ନା ନା, ଆପଣ କୁହନ୍ତୁ, ପ୍ଲିଜ୍ ପ୍ଲିଜ୍।
ହଁ
ଗୋଟେ ବୟସ୍କ ଲୋକ କହିଲା ବେଳେ ଶୁଣ।
ନା ନା ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହଁ
ଆରେ ଡିଷ୍ଟର୍ବାନ୍ସ ଏତେ ମାଲମାଲ ଦରକାର ନାହିଁ, ଜଣେ କୁହନ୍ତୁ।
ଯେତେବେଳେ ମୋତେ ପୂଜା ପାଠ ଜଣା ନାହିଁ, ମୁଁ ନିଜେ ପଇତା ମୁଁ କାହିଁକି ପିନ୍ଧିଛି ବୁଝେ ନାହିଁ। ମୁଁ ଚତୁର୍ବେଦୀ କଥା ଉଦାହରଣ ଆପଣଙ୍କୁ ଦେଲି।
ୟେସ୍,
ସେତେବେଳେ ମୁଁ ଆମ ଘରେ ଯେତେବେଳେ ବାପାଙ୍କର ଶ୍ରାଦ୍ଧ ହେବ, ଗୋଟେ ବ୍ରାହ୍ମଣକୁ ଡାକିବା ପାଇଁ ବାଧ୍ୟ ହୁଏ, ମୁଁ ଡାକେ।
ହୁଁ
ଏଇଟା ମୋର ଅପରାଧ ହେଇପାରେ ନ ହେଇପାରେ, ଯାହା ବି କରନ୍ତୁ।
ନାଇଁ ନାଇଁ, ଆପଣ କଥା ପଡ଼ୁନି, ଆପଣ ସାମଗ୍ରିକ ଭାବରେ କୁହନ୍ତୁ। ଯା ହଁ,
ମୁଁ ସେଇ କଥା କହୁଛି ପରା। ସାମଗ୍ରିକ ଭାବରେ ମୋର ପ୍ରଥମରୁ ହିଁ ଦାବି, ଇକୋନୋମିକ ରିଜର୍ଭେସନ ଲୋକଙ୍କୁ ମିଳୁ, ଯେଉଁମାନେ ଦରିଦ୍ର। ଶୁଣନ୍ତୁ, ଆତ୍ମହତ୍ୟା, ଶୁଣ ଶୁଣ, ସମ୍ବଲପୁରର ମଦନାବତୀ ବିଦ୍ୟାଳୟର ସେ ମ୍ୟୁଜିକ୍
ପୁଣି କାହିଁ କ୍ୱେଶ୍ଚନ କଲ?
ଜାଣିନାହାନ୍ତି କହୁଛି।
ଟିଚର ତାର ସମ୍ପୂର୍ଣ୍ଣ ପରିବାରକୁ ନେଇକରି 6 ଜଣଙ୍କୁ ଟ୍ରେନ୍ ଆଗକୁ ଡେଇଁ ପଡ଼ିଲା। ସେ ହେଉଛି ପଣ୍ଡା ବ୍ରାହ୍ମଣ। କାହିଁକି ମଲା ନା ତାର ଆର୍ଥିକ ଦାରିଦ୍ର୍ୟ, ଖାଇବା ପାଇଁ ପାଉନି, ଝିଅମାନଙ୍କୁ ପଢ଼େଇ ପାରୁନି, ବାହାଘର କରିପାରୁନି, ଟ୍ରେନରେ ନେଇକି ସବୁ ମରିଗଲେ ସମସ୍ତେ।
ସାରିଦିଅ, ସାରିଦିଅ, ତାଙ୍କ କଥା କୁହନ୍ତୁ, ଆଉ ସୁସ୍ଥରେ ଆଲୋଚନା କର, ସମୟ ହେଇଗଲାଣି।
ତେଣୁ ଯେତେବେଳେ ଆତ୍ମହତ୍ୟା ହେଉଛି, ଯେଉଁ ଚାଷୀ ଆତ୍ମହତ୍ୟା କରୁଛି ସେ ବ୍ରାହ୍ମଣ ଅସବର୍ଣ୍ଣ ସବର୍ଣ୍ଣ ଦେଇକି ଆତ୍ମହତ୍ୟା କରୁନି, ତାର ଫସଲ ନଷ୍ଟ ହେଲା, ଋଣ ସୁଝି ପାରୁନି, ଆତ୍ମହତ୍ୟା କରୁଛି। ତେଣୁ ଆତ୍ମହତ୍ୟାରେ ସବର୍ଣ୍ଣ ନଥାଏ, ଅସବର୍ଣ୍ଣ ନଥାଏ, ପ୍ରେମର ମଧ୍ୟ ସବର୍ଣ୍ଣ ଅସବର୍ଣ୍ଣ ନଥାଏ।
ଓକେ
ଏମିତି ଅନେକ ଉଦାହରଣ ଯେଉଁମାନେ ଅସବର୍ଣ୍ଣକୁ ବାହା ହେଇଛନ୍ତି ଝିଅକୁ, ଏମିତି ଅନେକ ଅସବର୍ଣ୍ଣ ପୁଅ ଯେଉଁମାନେ ସବର୍ଣ୍ଣର ଝିଅମାନଙ୍କୁ ବିବାହ
okay, Abhiram ବାବୁ ଲାଷ୍ଟ କମେଣ୍ଟ।
ମୁଁ କନଫ୍ୟୁଜ ଏଇଥିପାଇଁ,
କରିଛନ୍ତି। ତେଣୁ ଏଟାକୁ ଜାତି
ଟିକେ ଜାଣିଲି
ହଁ
ଭେଦଟାକୁ
ଭାଇ, ମୁଁ
ନାଇଁ,
ଆଉ ପ୍ରୋତ୍ସାହିତ କରା ନଯାଉ, ହାତ ଯୋଡ଼ିକି
ଅରୁଣ ବାବୁ ଟିକେ ସାରିବି କାଇଣ୍ଡଲି।
ମୁଁ
ନମସ୍କାର କରୁଛି।
ଓକେ,
କନଫ୍ୟୁଜ ଯେ କ'ଣ ସେ ଯେଉଁ ବିରୋଧଟା ହେଉଛି, ବିରୋଧ କାହିଁକି ହେଉଛି ମୁଁ ଜାଣିପାରୁନି। ପ୍ରଥମେ କହୁଛନ୍ତି ରିଜର୍ଭେସନ ଉଠିଯାଉ, ଦ୍ୱିତୀୟରେ କହୁଛନ୍ତି ପ୍ରମୋସନ ରିଜର୍ଭେସନ ଉଠିଯାଉ, ତୃତୀୟରେ କହୁଛନ୍ତି କ୍ରିମିଲେୟାର ହଉ।
ସମ୍ପୂର୍ଣ୍ଣ।
ସୁସ୍ଥରେ ଆଲୋଚନା ଚାଲିଛି, ସୁସ୍ଥରେ ଆଲୋଚନା କର।
ହଁ,
ମୁଁ ବୁଝିପାରୁନି ଯେ ତାଙ୍କର ଷ୍ଟାଣ୍ଡ କ'ଣ। ତା ଅର୍ଥ ବାୟସ୍ଡ ହେଇକି କେବଳ ବିରୋଧ କରିବା ପାଇଁ ବିରୋଧ କରାଯାଉଛି।
ଆଟ୍ରୋସିଟିଜ୍ ଆକ୍ଟ ବି
ପ୍ରଥମ କଥା, ଯେଉଁ ଆଟ୍ରୋସିଟି କଥା ଆସୁଛି ଏଇଥିପାଇଁ ଆସିଛି ଯେ କିଛି ଲୋକଙ୍କ ଉପରେ ଏ ଯେଉଁ ବ୍ୟବସ୍ଥା ଅଛି, କିଛି ଲୋକଙ୍କ ଉପରେ ଯେହେତୁ ଅତ୍ୟାଚାର ହେଉଛି, ତେଣୁ ସେ ଅତ୍ୟାଚାର ଯେମିତି ନ ହେବ ସେ ପ୍ରକାର ଶକ୍ତ କାନୁନ ଆସିଛି। ତା ପୂର୍ବରୁ ବହୁତ କାନୁନ ଆସିଛି। ପୋକ୍ସୋ ଆଇନ, ସେଥିରେ ତୁରନ୍ତ ଆରେଷ୍ଟ ଅଛି। ଆପଣ ଆର୍ମସ ଆକ୍ଟରେ ସେଥିରେ ତୁରନ୍ତ ଗିରଫ ଅଛି। କି ଯଦି ତାଙ୍କ ଉପରେ ଆଟ୍ରୋସିଟି ନ ହେବ, ଯଦି ଅତ୍ୟାଚାର ନ ହେବ, ଜୋର ଜବରଦସ୍ତ ପୋଲିସ ଗୋଡ଼େଇକି ଗିରଫ କରିବ କି? କରିବନି। ତ ସେଥିପାଇଁ ଅତ୍ୟାଚାରିତ ଲୋକଙ୍କୁ ସିଏ ସୁରକ୍ଷା ଦେବା ପାଇଁ, ଗୋଟେ ମିନିଟ୍, ଅତ୍ୟାଚାରିତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ କାନୁନ ବନେଇଛି।
ନାଇଁ, ପୁରା ଅତ୍ୟାଚାର ଯୋଗୁଁ ଅତ୍ୟାଚାର ହେଲେ ଆଉ କିଛି କାର୍ଯ୍ୟାନୁଷ୍ଠାନ ହବନି ବୋଲି କିଏ କହୁଛି?
କଥା ହେଉଛି ଏତିକି।
ତଦନ୍ତ ନ କରି ଆପଣ କାହାକୁ ଗିରଫ କରନ୍ତୁନି।
ଯଦି ଆମେ ବିରୋଧ କରିବା, ତା ଅର୍ଥ ଆମେ ଚାହୁଁଛୁ, ଆମର ମାନସିକତା ହେଉଛି ଅତ୍ୟାଚାରିତ ଲୋକ ସବୁଦିନ ଅତ୍ୟାଚାରିତ ହେଇକି ରୁହନ୍ତୁ, ଆମେ ତାକୁ ଅତ୍ୟାଚାର କରିବାର ଠିକା ଦଉ, ଏଥିପାଇଁ ଆମେ ବିରୋଧ କରୁଛୁ।
ନା ନା, ସେଇଟା ଆପଣଙ୍କ ଇଣ୍ଟରପ୍ରିଟେସନ।
ଯୋଉ ବିରୋଧ ସମ୍ପୂର୍ଣ୍ଣ ଅସାମ୍ବିଧାନିକ, ଅଯୌକ୍ତିକ ବି।
ନୋ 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 ଆଜ୍ଞା, ସୁପ୍ରିମକୋର୍ଟ SC STଙ୍କ ସପକ୍ଷରେ ଶହ ଶହ ଜଜମେଣ୍ଟ ଦେଇଛନ୍ତି।
ହଁ,
ଆପଣ ଏମିତି କୁହନ୍ତୁନି ଯେ ଭାରତର ଜୁଡ଼ିସିଆରିଟି କେବଳ ଉଚ୍ଚ ବର୍ଗର ଲୋକଙ୍କୁ ନେଇ ହେଇଛି।
ନା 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 ନା,
ତ ସୁପ୍ରିମକୋର୍ଟ ଯେତେବେଳେ ଗୋଟେ କଥା କହୁଛନ୍ତି, ତା ପଛରେ ତ କିଛି ଗୋଟେ ରେସନାଲ ଅଛି।
ଅଛି ଅଛି, କିଏ ମନା କଲା?
ତ ଆପଣ ଯଦି କହିବେ ଯେ ଅତ୍ୟାଚାରିତ ଆମକୁ କାହିଁକି ଏମିତି କରାଗଲା, ଆପଣଙ୍କୁ ଅବିରାମ ବାବୁ, ଆପଣଙ୍କୁ ମୁଁ ଯିବି ତୁରନ୍ତ, ବିନା କାରଣରେ ଆପଣଙ୍କ ବିରୁଦ୍ଧରେ ଗୋଟେ ଏଫଆଇଆର ଦିଆଯିବ, ତୁରନ୍ତ ଆପଣଙ୍କୁ ଥାନାକୁ ଟେକି ନେଇ ଜେଲକୁ ପୁରେଇ ଦିଆଯିବ।
ସୁପ୍ରିମକୋର୍ଟ 2000, ଏଇଟା କେବେ ସମ୍ଭବ ହେଇନି।
ଆପଣ ଭାବୁଛନ୍ତି ଏଇଟା ଠିକ କଥା?
ମୁଁ ତ ସେଇଟା ବାରମ୍ବାର କହୁଛି, ମୁଁ ବାରମ୍ବାର କହୁଛି, ଏ କଥା କେବେ ଅତୀତରେ ନଥିଲା, ବର୍ତ୍ତମାନ ହେଇନି, ଭବିଷ୍ୟତରେ ମଧ୍ୟ ହବନି। କାହିଁକି ନା ସେ ଯୋଉ ଆଇପିସିର ଧାରା ଅନୁସାରେ ଯେଉଁମାନେ ଆମେ ଡିବେଟକୁ ଆସୁଛୁ, ନା ଆମେ କନଷ୍ଟିଟ୍ୟୁସନକୁ ଜାଣୁଛୁ, ନା ଆଇପିସି କି ଜାଣୁଛୁ, ନା ସିଆରପିସି କୁ ଜାଣୁଛୁ, ନା ପ୍ରାକ୍ଟିକାଲି ଯାହା ଘଟଣା ହଉଥିଲା ତାକୁ ବି ଜାଣୁଛୁ। ଅବାସ୍ତବ ପରିକଳ୍ପନା, କେବଳ ବିରୋଧ କରିବା ପାଇଁ ଆମେ ବିରୋଧ କରୁଛୁ।
ସୁପ୍ରିମକୋର୍ଟ କ'ଣ ଜାଣିନାହାନ୍ତି? ଆମେ ସିନା ଜାଣିନୁ, ସୁପ୍ରିମକୋର୍ଟ ଜାଣିନାହାନ୍ତି? ସେ ଏମିତିଆ ରାୟ କାହିଁ ଦେଲେ?
ସୁପ୍ରିମକୋର୍ଟ ମନା କଲା କିଏ? ସୁପ୍ରିମକୋର୍ଟ ଜାଣିଛନ୍ତି ବୋଲି 2006ରେ ଏ judgement ମଧ୍ୟ ଦେଇଥିଲେ ଆ ସପକ୍ଷରେ।
No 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 no, last comment, last comment. ହଁ,
ଆଜ୍ଞା, ଏଇ ତ ଦେଶର ବିଡ଼ମ୍ବନା ଯେ ସାଧାରଣ ଲୋକଟେ ଆଇନ ବୁଝିପାରୁନି। କାହିଁକି ବୁଝିପାରୁନି? ଯେ ଏଟା ଗୋଟେ ବିଦେଶୀ ଭାଷାରେ ଲେଖାଯାଇଛି, ଆଉ ସେତିକି ସରଳୀକୃତ ଓଡ଼ିଆରେ ଲେଖ, ଓଡ଼ିଆରେ ଲେଖ।
ନାଇଁ, ସେଟା ସାଂସ୍କ୍ରିଟରେ ଲେଖା ହେଇଥିଲା ବୁଝିଥାନ୍ତେ, ସେଟା ବିଦେଶୀ ଭାଷାରେ ବୁଝୁଛି, ସାଂସ୍କ୍ରିଟରେ ହେଇଥିଲା ବୁଝିଥାନ୍ତେ, ଇଂଲିଶଟା ବୁଝ।
ତାପରେ ଦ୍ୱିତୀୟ ଜିନିଷ ହେଉଛି, ଆମେ ବି ଚାହୁଁଛୁ ପ୍ରତ୍ୟେକ ଭାରତୀୟ ମର୍ଯ୍ୟାଦାର ସହିତ ବଞ୍ଚନ୍ତୁ।
ଯଦି 21ତମ ଏକବିଂଶ ଶତାବ୍ଦୀରେ ଜଣେ କହିବେ ସେଟା ବିଦେଶୀ ଭାଷାରେ,
okay okay,
ଆମେ ବି
ତାହେଲେ କଣ ଲାଭ?
that is not the point. ସେଇଟା ପଏଣ୍ଟ ନୁହଁ। ହଁ, କୁହନ୍ତୁ।
ପ୍ରତ୍ୟେକ ଭାରତୀୟ ମର୍ଯ୍ୟାଦାର ସହିତ ବଞ୍ଚନ୍ତୁ।
ଗାଡ଼ି ନମ୍ବର ବି ସଂସ୍କୃତରେ ଲେଖା ହବ।
ତ ସେମାନେ କାହିଁକି ଜାତିଭିତ୍ତିକ ସାର୍ଟିଫିକେଟ ନେଉଛନ୍ତି? ସେ ଜାତିଭିତ୍ତିକ ପ୍ରମାଣପତ୍ର ବନ୍ଦ କରନ୍ତୁ।
ହାସ୍ୟାସ୍ପଦ କଥା।
ସେ କିଏ ଉଚ୍ଚ ଜାତିର, କିଏ ନିଚ ଜାତିର, କାହିଁକି ବିଷୟ?
ଆରେ ଭାଇ, ଟିକେ ସାଇଲେଣ୍ଟ ରହ।
ଟିକେ ସାଇଲେଣ୍ଟ
ଆମେ ସମସ୍ତେ ସମାନ, ସେତିକି ବିଷୟ କହିବା ପାଇଁ ତାଙ୍କର କଲିଜା କାହିଁ ଫାଟି ଯାଉଛି? ଆମେ ସମସ୍ତେ ସମାନ, ଏଇଟା କହିବା ପାଇଁ ତାଙ୍କର କଲିଜା କାହିଁ ଫାଟି ଯାଉଛି?
କିଏ ମନା କଲା ସମାନ ବୋଲି?
ଆମେ ତ ଇଏ ଉଚ୍ଚ ଜାତି ନିଚ ଜାତି କାହିଁକି?
ତମେ ଅସମାନ ଭାବୁଛ ବୋଲି ତ ଏତେ ବ୍ୟବସ୍ଥା। ଆପଣ ଅସମାନ ଭାବୁଛନ୍ତି ବୋଲି ଏ ବ୍ୟବସ୍ଥା ଅଛି।
ନିଚ ଜାତିର ସାର୍ଟିଫିକେଟ କିଏ ସେ ନେଉଛି? ନିଚ ଜାତି ବୋଲି ସାର୍ଟିଫିକେଟ କିଏ ସେ ନେଉଛି ଆଉ କିଏ ସେ ଦଉଛି? ତ ଏଇ ବ୍ୟବସ୍ଥା ବନ୍ଦ କରାଯାଉ ଯେ ତହସିଲଦାର ଆର୍ଆଇକୁ ପଚାରୁଛି, ଭାଇ ଇଏ କିଏ ସେ ନିଚ ଜାତି? ତ ସେଠି ନିଚ ଜାତି ବୋଲି ନିଜକୁ କିଏ ସେ କହୁଛି? ଏଠି ଦରକାର ତମର ମର୍ଯ୍ୟାଦା, ସେପଟେ କହିବ ଆମେ ନିଚ ଜାତି ଚାକିରି ନେବା ପାଇଁ, ଚାକିରି ନେବା ପାଇଁ ନିଚ ଜାତି।
କ'ଣ ସରିଗଲା, ଟାଇମ୍ ହେଇଗଲା, ସରିଗଲା।
ମୁଁ SC ST ଆଉ ଜେନେରାଲ କାଷ୍ଟ ଦୁଇ ଜଣଙ୍କୁ ପଚାରିବାକୁ ଚାହୁଁଛି, ଯଦି ଆପଣ ବଡ଼ କାଷ୍ଟ କି ଛୋଟ କାଷ୍ଟ ଏମିତି ଭାବୁଛନ୍ତି, ଆପଣ ବଡ଼ କାଷ୍ଟ ହିସାବରେ ଯେଉଁ ସାନ ମାନେ ଏଇ ଯେଉଁ SC ST କାଷ୍ଟର କେତେ ଜଣ ସାଙ୍ଗ, ଭଲ ସାଙ୍ଗ ଅଛନ୍ତି ଆଉ ଆପଣ ତାଙ୍କୁ ଘରେ ନେଇକି ଆପ୍ୟାୟିତ କରୁଛନ୍ତି?
ସାରିଦିଅ।
ଆଜ୍ଞା, କାଷ୍ଟ କଥା ପଡ଼ିନି ଆଜ୍ଞା।
ଆମେ ଭୂମିକୁ ରହିଛୁ,
ସେଇଠୁ ତ ଆଜ୍ଞା ପାଇଛି ରିଜର୍ଭେସନ ଆଜ୍ଞା, ସେଇଠୁ ମୋ ମନରେ ମୁଁ ଗୋଟେ ପ୍ରଧାନ ପିଲା, ଶୁଣନ୍ତୁ, ମୋ ମନରେ କିଛି ନାହିଁ, ମୋ ମନରେ କିଛି ନାହିଁ ଆଜ୍ଞା।
ଆମେ ସବୁ ଭାରତୀୟ ଭାଇ ଭାଇ।
ଶୁଣନ୍ତୁ, ତାଙ୍କ ପ୍ରତି ଅନ୍ୟାୟ ହଉଛି ବୋଲି ଶୁଣନ୍ତୁ, ସାବିତ୍ରୀ ଫୁଲ ଦେବୀ ପ୍ରତି ଅନ୍ୟାୟ
ଜାତି ଧର୍ମ ବିଭେଦ କରୁନୁ,
ସାର
ହେଲା ବୋଲି ସିଏ ବିଦ୍ରୋହ କଲେ, ସେଥିପାଇଁ ତାଙ୍କ ସ୍ୱାମୀ ହୁଅନ୍ତୁ, ବି ଆର୍ ଆମ୍ବେଦକର ହୁଅନ୍ତୁ, ଏ ଆଇନ ପ୍ରଣୟନ କରିଛନ୍ତି।
ଦରକାର ଦରକାର ନାହିଁ। ଆପଣମାନେ ଏଇଭଳିଆ ମନୋବୃତ୍ତି କରିକି ଲୋକମାନଙ୍କ ଭିତରେ ଭାଇଚାରା ବିଭେଦ କରୁଛନ୍ତି।
ୱାଇଣ୍ଡ ଅପ୍ କରିଦିଅ।
ଶୁଣ, ଯଦି ଆମେ କିଛି ଟିକେ
ଆମେ କେବେ ଚିନ୍ତା ଭାଇ ଭାଇ।
ସେମାନେ ଯୋଉ ଜାତି ଭେଦ ନା ସାର୍, ଏଇଟା ସମ୍ପୂର୍ଣ୍ଣ
ଆମେ କିଛି କରୁନୁ, ଆପଣ ଡରୁଛୁ କାହିଁକି?
ମୁଁ ଏଣ୍ଡ କରିବି।
ରାଜନୀତିକରଣ ସାର୍। କେନ୍ଦ୍ର ସରକାର
ଆପଣ ପାଣି ପିଇବେ କି?
ଆଜ୍ଞା ବସିଯାଆନ୍ତୁ, ମୁଁ ଏଣ୍ଡ କଲି।
ଖାଲି ବାହା ହେବ।
ଏ ବାବୁ ବସନ୍ତୁ, ବସନ୍ତୁ। ଅମିୟ ବାବୁ, ଅଭିରାମ ବାବୁ, ଅରୁଣ ବାବୁ ଏବଂ ଶ୍ରୀଯୁକ୍ତ ଦୀନବନ୍ଧୁ ଷଡ଼ଙ୍ଗୀ, ଅନ୍ୟ ସମସ୍ତେ ଯେଉଁମାନେ ଆଜି କାର୍ଯ୍ୟକ୍ରମରେ ଭାଗ ନେଲେ, ମୁଁ କେବଳ ଗୋଟିଏ କଥା ସମସ୍ତଙ୍କ ତରଫରୁ କହୁଛି, ଯାହା କୌଣସି ଜାତି ସହିତ ସମ୍ପର୍କିତ ନୁହେଁ, କିନ୍ତୁ ଗୋଟେ ଜାତିର ଉନ୍ନତି କେମିତି ହୁଏ। ଜାତିକି ଆପଣ ତିଆରି କରିନାହାନ୍ତି ଅମିୟ ବାବୁ, ଅଭିରାମ ବାବୁ, ମୁଁ ତିଆରି କରିନି। ଆମେ ହେଉଛୁ ଗୋଟେ ବ୍ୟବସ୍ଥା ଭିତରେ ଗୋଟେ ସମୟକ୍ରମରେ ଅଛେ, ଯେଉଁ ସମୟରେ ଜାତିବାଦର ପ୍ରକୋପକୁ ଆମେ ସହୁଛେ, କିନ୍ତୁ ଆମ ଭିତରେ କେହି ନାହାନ୍ତି ଯେଉଁମାନେ ଜାତି ତିଆରି କରିଛନ୍ତି। ଏବଂ ସେ ପ୍ରକୋପକୁ କମେଇବା ପରିବର୍ତ୍ତେ ଆମେ କୌଣସି ନା କୌଣସି ବାଟରେ ତାକୁ ବଢ଼ଉଛେ, ଯାହାଫଳରେ ମଣିଷର ସରନେମ୍ ନେ ମୁଁ ମନୋରଞ୍ଜନ ମିଶ୍ର, ମୋ ମିଶ୍ର ଶବ୍ଦଟା ମୋ ଚାରିପଟେ ରହିବ। ଓଡ଼ିଶାର ଜଣେ ସ୍ୱେଚ୍ଛାସେବୀ ସେ ଗୋଟେ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସରନେମ୍ଟିକୁ କାଟି ଦିଅନ୍ତୁ। ବିନା ଜାତିରେ ସବୁଦିନ କାହିଁକି ଜଣେ କିଏ ମୋତେ ମନେ ପକାଇ ଦେଉଥିବ ମୁଁ ବ୍ରାହ୍ମଣ, ସିଏ ଦଳିତ, ସିଏ ST, ସିଏ SC। ମୁଁ ସତ କଥା କହୁଛି, ଯଦି ବ୍ୟକ୍ତିଗତ ଭାବରେ ଆପଣ ଅମିୟ ମୋତେ ପ୍ରଶ୍ନ ପଚାରିବେ, ଏ ବ୍ରାହ୍ମଣ ଶବ୍ଦଟି ମୋ ଠାରୁ କାଢ଼ି ନେଲେ ମୁଁ ଆଦୌ ଦୁଃଖିତ ହେବି ନାହିଁ।
ଏଇ ସାଙ୍ଗିଆଟା ଟାଙ୍ଗିଆ, ଆଉ ସାଙ୍ଗିଆଟା ଟାଙ୍ଗିଆ ଆଜ୍ଞା।
କାରଣ ଏ ସାଙ୍ଗିଆ ମୋ ଭିତରେ ଯଦି ଅହଙ୍କାର ତିଆରି କରୁଛେ, ଅହଙ୍କାର ବନ୍ଦ ହେଇଯାଉ। ଆଉ ମୁଁ କହିବା ପାଇଁ ଚାହିଁବି, ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ପ୍ରତ୍ୟେକ ଜାତିର ଗୋଟିଏ ମର୍ଯ୍ୟାଦା ଅଛି, ମହତ୍ଵ ଅଛି। ବ୍ରାହ୍ମଣମାନଙ୍କର ସ୍ୱୀକୃତିକୁ ସିଡ୍ୟୁଲ୍ କାଷ୍ଟ ମାନେ ଅପେକ୍ଷା କରନ୍ତି ନାହିଁ, କରିବା ବି ଉଚିତ ନୁହେଁ ଯେ ଏମାନେ ମୋତେ ସ୍ୱୀକାର କଲେ ମୁଁ ଯାଇ ବଡ଼ ହେଇଯିବି ଏବଂ ଏମାନେ ସ୍ୱୀକାର ନ କଲେ ମୁଁ ଛୋଟ ହେଇଯିବି। ମୁଁ ଭାବୁଛି ଏ ଗୋଟେ ହୀନମନ୍ୟତା। ଆମେ ସମସ୍ତେ ନିଜ ଗୁଣରେ ମହାନ, ଆମେ ବ୍ରାହ୍ମଣର ସ୍ୱୀକୃତିକୁ ଅପେକ୍ଷା କରୁନା, କିନ୍ତୁ ଗୋଟେ ସମାନତା ଭିତ୍ତିକ ସାମାଜିକ ବ୍ୟବସ୍ଥା ଆମ ସମସ୍ତଙ୍କ ପାଇଁ ଜରୁରୀ, ଯେଉଁଥିରେ ଜାତି ଜାତି ଭିତରେ ଅସନ୍ତୋଷ ରହିବନି ଏବଂ ମୁଁ ଗୋଟିଏ ଜାତି ଆଉ ଗୋଟିଏ ଜାତି ବିରୁଦ୍ଧରେ ସବୁବେଳେ ଚିତ୍କାର କରିବନି। ଏ ହେଉଛି ଗୋଟେ ଖରାପ ପରମ୍ପରା, ଯେଉଁ ପରମ୍ପରାକୁ ଯାହା ବାବା ସାହେବ ଆମ୍ବେଦକର କହିଥିଲେ ଯେ ଜାତି ପ୍ରଥା ଧ୍ୱଂସ ହେବା ଦରକାର, ବନ୍ଦ ହେବା ଦରକାର। ଏବଂ ପ୍ରତି ମୁହୂର୍ତ୍ତରେ ଯଦି ଆମେ ରାଜନୀତି ନାଁରେ ତାକୁ ତେଜୁଥିବା, ଏମିତି ଗଣ୍ଡଗୋଳ ଚାଲିଥିବ, ଏଥିରେ କୌଣସି ସମାନତା ଆସିପାରିବ ନାହିଁ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ, ବହୁତ ଧନ୍ୟବାଦ। Thank you.